ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। ବୋଲନ୍ଦେ କବାର। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି, ହେ ପାନ କରି, ସେ ମକରନ୍ଦ। ଆଉ ହେଳେ ତାରିଲେ ବ୍ରଜ ନାରୀ, ହେ ବ୍ରଜ ନାରୀ, ହେଳେ ତାରିଲେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, ହେ ରମଣ ରହୁ, ମନ ମୋ ହେ ମନ। ଆହା କୃଷ୍ଣ ବୋଲି ଜୀବ ଯାଉ, ହେ ଜୀବ ଯାଉ, ଆ କୃଷ୍ଣ ବୋଲି। ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଆ କୃଷ୍ଣ ମୋତେ ଉଦ୍ଧାର ବାସୁଦେବ ହେ।
ପାଦ ଗତେ ଉଦ୍ଧାର। ଗୋବିନ୍ଦ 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 ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପାଦ ଗଳୁଛି ମକା ହେ ଆସେ ମକରନ୍ଦ। ଆଉ ହେଳେ ତାରି ଏ ଆନନ୍ଦେ ବୋଲା ହରି। ଆଉ ହରିଙ୍କ ନାମେ ବାନ୍ଧ ବେଳା ପାରି କରି ବେଚକା ଡୋଳା ହରି। ଗୋବିନ୍ଦ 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 ହେ ରାଧେ ଗୋବିନ୍ଦ। ଆଉ ପାଦ ଗଳୁଛେ ମକରନ୍ଦ ହେ ମକରନ୍ଦ ପାଦ ସେ ମକରନ୍ଦ ପାନ କରେ ହେ ପାନ କରି ସେ ମକା ଆଉ ଆନନ୍ଦେ ବୋଲା ହରେ ହରେ ହେ ହରେ ହରେ ସେ ମକରନ୍ଦ ପାନ ଆଉ ଆନନ୍ଦେ ବୋଲା ହରେ ସେ ମକରନ୍ଦ ପାନ କରି ହେ ପାନ କରି ସେ ମକରନ୍ଦ ଆଉ ଆନନ୍ଦେ ବୋଲା ହରେ ଆନନ୍ଦେ ବୋଲା ହରେ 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 ଆନନ୍ଦେ ବୋଲା ହରେ ଆନନ୍ଦେ ବୋଲା ହରେ ହରେ। ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଏକ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ ହେ ଅର୍ଜୁନ, କୋଉମାନେ ମୋତେ ପାଆନ୍ତି? ବଢ଼ିଆ ଶ୍ଲୋକରେ ବଢ଼ିଆ କଥା କହିଲେ। ଏଇ ତିନୋଟି ଚାରୋଟି କଥାକୁ ମାନିବା ପାଇଁ ତୁମକୁ ପଡ଼ିବ। ତାହେଲେ କ'ଣ ସେ କଥା ଥିଲା? ଭଗବାନ କହିଲେ ଯୋଗଯୁକ୍ତ। ପ୍ରଥମେ ଆସିଲା ଯୋଗଯୁକ୍ତ ହେବା ଦରକାର। ଯୋଗଯୁକ୍ତ କ'ଣ ହେବ, କାହା ସହିତ ନା ଯୋଗ ଆସିଲେ ଦୁଇଟା କଥା ଉଠେ। ଯୋଗ ବୋଇଲେ ସିଧା ଆମେ ଉଠୁ ପ୍ରାଣାୟାମ, ଧ୍ୟାନ ଧାରଣା, ଆସନ, ୟାକୁ ଆମେ ଯୋଗ ବୋଲି ଭାବୁ, ଏହା ଯୋଗ। ଆଉ ଗୋଟେ ଯୋଗ କ'ଣ ହେଲା ନା ଭଗବାନଙ୍କୁ ଜାଣିବା ହେଲା ମହାଯୋଗ। ତାକୁ ଜାଗୁ ଗୀତାରେ ଆତ୍ମଜ୍ଞାନ ବୋଲି ଭଗବାନ କହିଛନ୍ତି। ଭଗବାନଙ୍କୁ ଜାଣିବା ସେ ଗୋଟେ ବଡ଼ ଯୋଗ। ଏ ଯୋଗ ସେ ଯୋଗ, ଯେହେତୁ ଲୋକମାନେ ଭାବନ୍ତି ପ୍ରାଣାୟାମ ଯୋଗ, ପ୍ରାଣାୟାମ ଯୋଗ ହେଇପାରେ, ଆସନ ଯୋଗ ହେଇପାରେ, ଯୋଗ। କିନ୍ତୁ ଭଗବାନଙ୍କୁ ଜାଣିବା ହେଉଛି ସବୁଠାରୁ ବଡ଼ ଯୋଗ। ଖାଲି ଜାଣିବା ନୁହେଁ, ଖାଲି ଜାଣିବା ନୁହେଁ, ଜାଣି ତାଙ୍କ ସାଙ୍ଗରେ ରହିବା, ସଦା ସର୍ବଦା ଭଗବାନଙ୍କୁ ମନ ଭିତରେ, ପ୍ରାଣ ଭିତରେ, କାର୍ଯ୍ୟରେ ରଖିବା ହେଲା ବିରାଟ ଯୋଗ। ଓଡ଼ିଆରେ ଯୋଗ ଅର୍ଥ କ'ଣ? ଆମେ ମିଶିବାକୁ ଯୋଗ କହନ୍ତିନି? 2ରେ 3 ଯୋଗ କଲେ କେତେ ହେବ କହିଲୁ? 5। ମିଶିଯିବା, ଆଉ ଯିବ ଆଉ ପରମଙ୍କ ସହିତ ମିଶିଯିବା ଯୋଗ ଅଟେ, ମହାଯୋଗ ଇଏ। ଭଗବାନ କହିଲେ ଯୋଗଯୁକ୍ତ, ଭଗବାନଙ୍କ ଯେଉଁ କର୍ମ କର ଯୋଗଯୁକ୍ତ ହେଇକିରି କର, ନହେଲେ ସେ କର୍ମ ସଫଳ ହେବ ନାହିଁ। ଗୀତ ଗାଅ କି ବାଦ୍ୟ ବଜାଅ କି ପ୍ରବଚନ ଦିଅ କି ଚାଷ କର, ଯାହା କର, ଯାହା କରୁଛ ଭଗବାନଙ୍କୁ ଛାଡ଼ିକିରି କଲେ ତୁମର ତାହା ପୂର୍ଣ୍ଣତା ପ୍ରାପ୍ତ ହେବ ନାହିଁ। ଭଗବାନଙ୍କୁ ପ୍ରଥମ ଅର୍ଜୁନ କହିଲେ ତୁମେ ଯୋଗଯୁକ୍ତ ହୁଅ, ଭଗବାନଙ୍କ ସହିତ ଯୋଗଯୁକ୍ତ ହୁଅ। ତାପରେ କ'ଣ କହିଲେ? କହିଲେ ବିଶୁଦ୍ଧାତ୍ମା। ଯଦି ବିଶୁଦ୍ଧାତ୍ମା ନ ହେବ ଯୋଗଯୁକ୍ତ ହେଇପାରିବ ନାହିଁ। ବିଶୁଦ୍ଧାତ୍ମା କ'ଣ? ବିଶୁଦ୍ଧାତ୍ମା ଅନ୍ତଃକରଣ ସମ୍ପୂର୍ଣ୍ଣ ବିଶୁଦ୍ଧ ହେବା ଦରକାର। ଅନ୍ତଃକରଣ କ'ଣ ନା ମନର ସୂକ୍ଷ୍ମ ଅବସ୍ଥାକୁ ଅନ୍ତଃକରଣ କୁହାଯାଏ। ମନ ତ ମନ, ମନଠାରୁ ଆହୁରି ସୂକ୍ଷ୍ମ ହେଲା ଅନ୍ତଃକରଣ। ଅନ୍ତଃକରଣ କ'ଣ ନା ମନଠାରୁ ଆହୁରି ଶୁଦ୍ଧ ଅବସ୍ଥାର ନାଁ ହେଲା ଅନ୍ତଃକରଣ। ତା ଭିତରେ ଯେପରି ଅଶୁଦ୍ଧ ବସ୍ତୁ ସ୍ଥାନ ନ ପାଏ, ଇଏ ବଡ଼ ସିଏ ଛୋଟ, ଇଏ ଭଲ ଇଏ ମନ୍ଦ, ଇଏ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକ ଯେମିତି ନ ପଶେ ତା ଭିତରେ। ମୋ ସହିତ ଯୋଗଯୁକ୍ତ ହବ, ବିଶୁଦ୍ଧ ଅନ୍ତଃକରଣ ରଖିବ। ଅର୍ଥାତ୍ ଦର୍ପଣରେ ଯେଉଁ ଜିନିଷ ଦେଖିବ ସେଇଭଳିଆ ଆକୁରେଟ୍ ଦେଖାଯିବ ନା ନାହିଁ? ଦର୍ପଣ ସାମ୍ନାରେ ଯାହା ତୁମେ ଦେଖେଇବ ସେ ସେଇଆ ହିଁ ଦେଖେଇବ, ଟିକିଏ ବି ଅଧିକା କମ ଦେଖେଇବ। ପୁରା ସତ୍ୟ ହେଲା ଦର୍ପଣ। ଆମେ ହନୁମାନ ଚାଳିଶା ପଢୁଛେ କ'ଣ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ମୁକୁରୁ ସୁଧାରି। ଆଗେ ଚାଳିଶା ପଢ଼ିବା ପୂର୍ବରୁ ହଁ କହିଛନ୍ତି କି ସେ ତୁଳସୀ ଦାସ ମହାରାଜ, ନିଜ ମନ ମୁକୁରୁ ସୁଧାରି, ମନ ଭିତରେ ଅଳିଆ ହଟାଓ। ହେଲା ହେଲା, ନହେଲେ ଆନନ୍ଦ ଲାଗିବ ନାହିଁ କିଛି। ହରି କଥା ତୁମକୁ କିଛି ବି ଲାଗିବ ନାହିଁ। ଏଇଟା ଘାସ ଖାଇଲା ଭଳିଆ ଆମକୁ କହୁଛି, ହେ କ'ଣ ଚାଲ, ନିଦ ମାଡ଼ିବ ତୁମକୁ। କାହିଁକି ନା ମୁକୁରୁ ଅର୍ଥାତ୍ ଦର୍ପଣକୁ କଳା ଲାଗିଛି, ଧୂଳି ପଡ଼ିଯାଇଛି, ଆମେ କ'ଣ ଗୋଟେ କନା ଦ୍ୱାରା ଆଗେ ଦର୍ପଣକୁ ପୋଛୁ, ଆଗେ ମୁହଁକୁ ପୋଛୁନୁ, ଆଗେ ଦର୍ପଣ ଅଳିଆକୁ ପୋଛି ସାରି ତାପରେ ଦେଖୁନ, ତାପରେ ନିଜକୁ ସଜାଡ଼ୁଛୁ। ଆଗେ ଦର୍ପଣକୁ ସଜାଡ଼ିବା ପାଇଁ ପଡ଼ିବ। ତେଣୁ ପୂଜା କରିବା ପୂର୍ବରୁ ଆଗେ ଆମେ ସଜଡ଼ା ସଜଡ଼ି, ଗେଣ୍ଡୁ ହାର ପକେଇବନି, ଆଉ ମନଟାକୁ ଶୁଦ୍ଧ କରିବ, ନହେଲେ କିଛି ବି ତୁମକୁ ଲାଗିବନି ଭଗବାନଙ୍କ ସେବା, କି ଭଗବାନ ଗ୍ରହଣ କରିବେ ନାହିଁ। ସେଇ ମୁକୁରୁ ହେଲା ଅନ୍ତଃକରଣ, କାହାର ଛବି ଭିତରେ ରଖିବ ନାହିଁ। କିଏ କ'ଣ କହିଲା, କିଏ କ'ଣ ଗାଇଲା, ଡେଇଁଲା, କାରଣ ଭିତରେ କିଛି ରଖିବନି। ରଖିଲେ ଭଗବାନ ମିଳିବେ ନାହିଁ। ପୁରା ଶୁଦ୍ଧ କରିଲା ଭିତରେ କ'ଣ ହବ ନା ଯେମିତି ଭଗବାନଙ୍କ ଛବିଟା ତୁମକୁ ଦେଖାଯାଉ, ଆଉ କାହାର ଛବି ତା ଭିତରେ ନ ଦେଖାଯାଉ। ମୁଁ ଗାଉଛି ନା, କେବଳ ତାଙ୍କରି ପାଇଁ ହିଁ ଗାଉଛି। ମୁଁ ଅନ୍ତରରେ ଭାବିବି କାନ ଡେରିକିରି ପ୍ରଭୁ ମୋ କଥାକୁ ଶୁଣୁଛନ୍ତି, ମୁଁ ତାଙ୍କ ପାଇଁ ଗାଉଛି, ମୁଁ ତାଙ୍କ ପାଇଁ କହୁଛି। ସେତେବେଳେ ସିଏ ତୁମକୁ ଦେଖାଯାଆନ୍ତୁ। ପଛକୁ ମଝିରେ ମଝିରେ ଅନା ଅନେଇକି ମୋ କଥା ଶୁଣୁଛି କିରେ, ତାଳି ମାରୁଛି, ଅନେଇଲା ମାନେ ଦର୍ପଣରେ ମଇଳା ହେଇଗଲା, ଆଉ ତୁମର ସେ ସିଦ୍ଧି ହବ ନାଇଁ। ତୁମ ଭଜନ ରାସ୍ତା ଉପରେ ଗାଇବା ଯା, ହଁ କେଉଁଠି ଯେମିତି ଅଧା ଡ୍ରେସ୍ ପିନ୍ଧି ଗାଇବା ଯା, ଭଜନ ଗାଇବା ବି ସେଇଆ ହେଇଯିବ। କେବଳ ତୁମେ ଭଗବାନ ଶୁଣୁଛନ୍ତି ବୋଲି ଗାଉଛ, ଭଗବାନ ଶୁଣୁଛନ୍ତି ବୋଲି ତୁମେ କହୁଛ, ଭଗବାନ ଶୁଣୁଛନ୍ତି ବୋଲି ବାଜା ବଜାଉଛ, ଭଗବାନ ଅଛନ୍ତି ବୋଲି ତୁମେ ଆସୁଛ, ଭଗବାନଙ୍କ ପାଇଁ ଆସୁଛ, ଭଗବାନଙ୍କ ପାଇଁ, ଭଗବାନଙ୍କୁ ଖୁସି କରିବା ପାଇଁ, ଆନନ୍ଦ କରିବା ପାଇଁ ତୁମେ ଆସୁଛ, ଏତିକି ଭାବିବା ଦରକାର। ନହେଲେ ସବୁ ନଷ୍ଟ ହେଇଯିବ। ହଜାର ବର୍ଷର ତପସ୍ୟା ଝୋଳ ଝୋଳରେ ଝୋଳରେ ଚାଲିଯିବ ଝୋଳ। କାଲି କାକଭୂଷଣୀଙ୍କ କଥା କହୁଥିଲି ପରା, ସବୁ ସତ୍ସଙ୍ଗକୁ ଯାଆନ୍ତି, ସବୁ ପ୍ରବକ୍ତାଙ୍କ ସହିତ ଯୁକ୍ତି କରନ୍ତି, କିନ୍ତୁ ଠିକ୍ ପ୍ରବକ୍ତାଙ୍କ ହାବୁଡ଼ରେ କେବେ ପଡ଼ିନଥିଲେ। ସମସ୍ତେ ଶୁଣି ପଳେଇ ଯାଆନ୍ତି। ସେଦିନ ଲୋମସ ମହର୍ଷି, ଯାହାଙ୍କ ଶରୀରରେ ଅନେକ ଲୋମ ଅଛି, ପୁଳା ପୁଳା ଲୋମ ତାଙ୍କ ଦେହରେ, ତାଙ୍କ ନାଁ ହେଲା ଲୋମସ।
ସିଏ ବସି ହରିକଥା ଆନନ୍ଦରେ କହୁଛନ୍ତି, ଇଏ କାକଭୂଷୁଣ୍ଡି ଯାଇ ଆଗପଟୁ ଏମିତି ବସିଗଲେ। ହରିକଥା ସେ ଆନନ୍ଦମଗ୍ନ ହେଇ କଲାବେଳେ କାହିଁକି ଏଇଟା ସେମିତି ହେଲା, କାହିଁକି ଏଇଟା ଏମିତି ହେବନି, କାହିଁକି ସେମିତି ହେବନି, କାହିଁକି ସେମିତି ହେବନି, ବାରମ୍ବାର ଲୋମଶ ମହର୍ଷି ହାତ ଦେଖୁଛନ୍ତି, ବାପା ଶାନ୍ତ ହୁଅ, ଭଗବାନଙ୍କ କଥା ଆନନ୍ଦ ମନରେ ଶୁଣ। ମାନିଲେ ନାହିଁ। ହେଲେ ଆପଣ କ'ଣ ଏମିତି ହାତ ଦେଖି ମୋତେ ବନ୍ଦ କରିଦେବେ? ଆପଣ ଏମିତି କରିବେ, ସେମିତି କରିବେ, ଏଇଟା ଏମିତି ହେବ, ଏମିତି ନାହିଁ। ଲୋମଶ ମହର୍ଷି କହିଲେ, ତୁ କୁଆ ଭଳିଆ ହଉଛୁ, କୁଆ ହେଇଯା। ସରିଗଲା, ସରିଗଲା। ସେଇଠୁ ଭଗବାନ ଚାହୁଁଥିଲେ ଏଇ ବ୍ୟକ୍ତିଙ୍କ ଦ୍ୱାରା ଏଇ ଅଭିଶପ୍ତ ହୁଅନ୍ତୁ, କାରଣ ଗର୍ବ ଅହଙ୍କାର ବହୁତ ଉଚ୍ଚକୁ ଉଠିଗଲାଣି। ଲୋମ ସାଙ୍ଗେ ସାଙ୍ଗେ ଭୂଷଣ୍ଡଙ୍କର ମୁଣ୍ଡରେ ଚଡ଼କ ପଡ଼ିଗଲା। କ'ଣ ହେଲା ପ୍ରଭୁ, କ'ଣ ହେଲା? ସାଧାରଣ କଥା ପାଇଁ ଏତେ ବଡ଼ ଏଇ ଜିନିଷକୁ କୁଆ ହେଇଗଲେ। କିନ୍ତୁ ଭାଗ୍ୟ ଭଲ, ଯେହେତୁ ଭଗବାନଙ୍କ ସେବା କରୁଥିଲେ, ଅର୍ଚ୍ଚନ କରୁଥିଲେ, ଭଗବାନ ତାଙ୍କ ମନରୁ ଭଗବାନଙ୍କୁ ଭୁଲେଇ ନଥିଲେ। ସ୍ମରଣ ଥିଲା, ମୁଁ ସନ୍ଧ୍ୟାବେଳେ ସଂକୀର୍ତ୍ତନ କରୁଥିଲି, ଭଗବାନ ଗାଉଥିଲି, ପ୍ରବଚନ ଶୁଣୁଥିଲି, ମନ ରହିଯାଇଥିଲା। ସେଇପାଇଁ ଆମ ଶାସ୍ତ୍ର ପୁରାଣରେ ସବୁ ଲେଖା ହେଇଛି, ଭାଗବତରେ କ'ଣ? ଅନ୍ତେ ନାରାୟଣ ସ୍ମୃତି। ହେ ପ୍ରଭୁ, ମୁଁ ମରିଲା ବେଳେ, ମରିଲା ପରେ ଆପଣଙ୍କୁ ଯେପରି ନ ଭୁଲିଯାଏ। କେବଳ ଏତିକି ମାତ୍ର ସାଧନା, ଏତିକି ମାତ୍ର। ମୁନି ଋଷିମାନେ ଭଗବାନଙ୍କୁ ଡାକନ୍ତି, ହେ ପ୍ରଭୁ, ଆଉ ଯାହା କରୁଛ କର, ମାରିଦିଅ, ହାଣିଦିଅ, ପଚେଇ ଦିଅ, ସଢ଼େଇ ଦିଅ, ଯାହା କରୁଛ କର, କିନ୍ତୁ ମରିଲା ବେଳେ, ମରିଲା ପରେ ଯେପରି ଆପଣଙ୍କୁ ମୁଁ ଭୁଲି ନଥାଏ। ଅନ୍ତେ ନାରାୟଣ ସ୍ମୃତି। ଭରତ ମହାରାଜ ସେଇ କଥା କହିଥିଲେ, ହରିଣ ହରିଣ ହେଲେ ହରିଣ ହେଇଗଲେ ସତ, କିନ୍ତୁ ମନରୁ ଭଗବାନ ଯାଇନଥିଲେ। ଶରୀରରୁ ଭଗବାନ ପଳେଇ ଯାଇଥିଲେ, କିନ୍ତୁ ମନରୁ ଯାଇ ନଥିଲେ। ସାଧାରଣ ହରିଣ ଭଳିଆ ସେ ନଥିଲେ। ସେ ବେଶୀ ଯେଉଁଠି ଘାସ ହେଉଥିଲା ଯାଉନଥିଲେ ଚରିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ମୌଜ ମଜଲିସ କରିବା ପାଇଁ। ଆଶ୍ରମ ପାଖରେ ରହୁଥିଲେ, ଯେଉଁଠି ସାଧୁମାନେ ହରିକଥା ଚର୍ଚ୍ଚା କରୁଥିଲେ ସେଇ ପାଖାପାଖି ରହୁଥିଲେ ଏବଂ ଶୁଖିଲା ଘାସ ଟିକେ ଖାଉଥିଲେ। କାହିଁକି? ନହେଲେ ଜୀବନ ରହିବନି ନା, ମରିଯିବ। ଟିକେ ଶୁଖିଲା ଘାସ ଖାଇ ଶରୀରଟା ଖାଲି ବଞ୍ଚେଇ ରଖିଥିଲେ। ଭଗବାନଙ୍କ କଥା ଆଉ ଟିକେ ଭଲ ଭାବରେ ଶୁଣି ଶୀଘ୍ର ଶୀଘ୍ର ଶରୀର ତ୍ୟାଗ କରିଦେଇ ପୁଣି ଭଗବାନଙ୍କ ପାଖକୁ ଚାଲିଯିବା ପାଇଁ, ପୁଣି ନିଷ୍କାମ ସେବକ ହେଇଯିବା ପାଇଁ। ସବୁ ହରିଣଙ୍କ ଭଳିଆ ସେ ନଥିଲେ। ହରିଣମାନେ ଯେତେବେଳେ ଡାକୁଥିଲେ, ଆସ ଯିବା, ବଢ଼ିଆ ଘାସ ହେଇଛି ପଡ଼ିଆରେ ଖାଇବା, ମନା କରୁଥିଲେ, ଭାଇମାନେ ମୋତେ ଶ୍ରଦ୍ଧା କରୁଛ, ବହୁତ ଧନ୍ୟବାଦ, ତୁମେ ମାନେ ଯାଅ, ମୁଁ ଟିକେ ସତ୍ସଙ୍ଗ ଶୁଣିବା ପାଇଁ ମୋତେ ଦିଅ, ହରି କଥା ଟିକେ ଶୁଣିବା ପାଇଁ ଦିଅ। ମନ କର୍ଣ୍ଣ ପବିତ୍ର କରି କାନକୁ ଡେରି ହରି କଥାକୁ ଶ୍ରବଣ କରୁଥିଲେ। କାଳେ ଡିଷ୍ଟର୍ବ ହେଇଯିବ ବୋଲି ସେ ସଙ୍ଗ ତ୍ୟାଗ କରିଥିଲେ। ନିଜ କୂଳ ବଂଶ ହରିଣମାନଙ୍କ ଗହଣ ସବୁ ତ୍ୟାଗ କରି ନିରବଚ୍ଛିନ୍ନ ମାନେ ସାଧୁଙ୍କ ଆଶ୍ରମ ପାଖରେ କାନ ଡେରି ହରିନାମକୁ ଶ୍ରବଣ କରୁଥିଲେ। କାରଣ ଆଉ ଦ୍ୱିତୀୟବାର ଦୁବାରା ଇଏ ଭୁଲ ନ ହଉ। ହରିଣକୁ ଭଗବାନଙ୍କ ସେବା ଛାଡ଼ି ହରିଣ ପଛରେ ଗୋଡ଼େଇ ଗୋଡ଼େଇ ହରିଣ ହେଇଗଲି, ଆଉ ଦୁବାରା କୁକୁର ମାଙ୍କଡ଼ ବିଲେଇ ନ ହୁଏ। ତେଣୁ ଆତ୍ମଜ୍ଞାନ ପୂର୍ବକ ଭଗବାନଙ୍କ କଥାକୁ ଶ୍ରବଣ କରୁଥିଲେ। ଫଳସ୍ୱରୂପ ଦିନେ ଏକ ପୁଣ୍ୟ କଥା ଭଗବାନଙ୍କର ଶୁଣୁ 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 ଦେହାନ୍ତ ହେଇଯାଇଥିଲା ହରିଣର, ଏବଂ ପରଜନ୍ମରେ ଏକ ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ। କ'ଣ ନା ଭରତ ନାଁ ଥିଲା, ଭରତ, ସେଇ ଭରତ ବାପା ରଖିଲେ। କିନ୍ତୁ ଲୋକ ତାଙ୍କୁ ଡାକିଲେ ଜଡ଼ ଭରତ, କାରଣ ସବୁ ଜାଣିପାରୁଥିଲେ, କହିପାରୁଥିଲେ, ଆପଣଙ୍କ ଭଳିଆ ଯୁକ୍ତିତର୍କ ବି କରିପାରିଥାନ୍ତେ, ମାରି ବି ପାରିବେ, ବଳ ବି ତାକତ ଥିଲା, କିନ୍ତୁ କିଛି କହୁନଥିଲେ। କାରଣ ପାଟି ଫିଟିଲେ କାଳେ ଭୁଲ ହେଇଯିବ ବୋଲି ନୀରବ ରହୁଥିଲେ। ତାଙ୍କୁ ସମ୍ମାନ ଦେବା ଲୋକଙ୍କ ପ୍ରତି ବି ମଧ୍ୟ ଯାହା, ତାଙ୍କୁ ଦୁରାଗ୍ରହ କରୁଥିବା ମଣିଷମାନଙ୍କ ପ୍ରତି ତାହା, ତାଙ୍କୁ ଭଲକରି ଖାଇବା ପାଇଁ ଦେବା ଲୋକକୁ ଯାହା, ତାଙ୍କ ଉପରକୁ ବିଷ୍ଠା ଫିଙ୍ଗିବା ଲୋକଙ୍କ ପ୍ରତି ମଧ୍ୟ ସେୟା ଥିଲା। ଅନ୍ତରକୁ କେବେ ଅଶୁଦ୍ଧ କରୁନଥିଲେ କି କାହା ପ୍ରତି ଆସକ୍ତି ଆଣୁନଥିଲେ କି ବିରକ୍ତି ବି ଆଣୁନଥିଲେ। ଆସକ୍ତି ଆଣିଲେ ବି ପାପ, ବିରକ୍ତି କଲେ ବି ପାପ। ଆପଣଙ୍କୁ ଘୃଣା ଯଦି ମୁଁ କରିବି, ମୁଁ ବାବାଜୀ ଲୋକ, ନନା ଲୋକ, ମୋତେ ଛୁଅନି, ଇଏ ବି ପାପ ମୋର। ଆଉ ଆସକ୍ତି ଯଦି ରଖିବି, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ, ଇଏ ବି ପାପ। କିନ୍ତୁ ଆପଣଙ୍କୁ ଯଦି ଭଗବତ ସ୍ୱରୂପ ଭାବିବି ତାହେଲେ ପାପ ହିଁ ନୁହଁ। ତେଣୁ ଭରତ ଆସକ୍ତି ରଖୁନଥିଲେ କି କାହା ପ୍ରତି ବିରକ୍ତି ବି ହଉ ନଥିଲେ, ତେଣୁ ନୀରବ ରହୁଥିଲେ। ତେଣୁ ଯେହେତୁ ନୀରବ ରହୁଥିଲେ ଘୁଙ୍ଗା ଭଳି, ଲୋକମାନେ ତାକୁ କହୁଥିଲେ ଏଇଟା ଜଡ଼ା, ଏଇଟା ଜଡ଼, ଏଇଟା କିଛି ଜାଣିନି, ହୁଣ୍ଡାଟା, ଏମିତି କହି ନା ତାଙ୍କ ସହିତ ପବିତ୍ର ନାଁ ଭରତ ସହିତ ଲଗେଇଦେଲେ ଜଡ଼ ଭରତ। ତାଙ୍କର କ'ଣ ଯାଏ କ'ଣ ଆସେ, କିଏ କ'ଣ କହିଲା କେତେ ନ କହିଲା କେତେ, ସିଧା ଯାଇକି ବର୍ଷା ହେଉଛି ଶୋଇ ଉଠିଲା ଆରାମ।
ବର୍ଷା ଜଳ ଅଭିଷେକ କରୁଥିଲା ତାଙ୍କୁ। ବ୍ରହ୍ମଜ୍ଞାନ ସମ୍ପନ୍ନ ଭରତ ଆନନ୍ଦରେ ହରିନାମ ଭଜନ କରୁଥିଲେ ମୂଷଳ ଧାରା ବର୍ଷାରେ। ଶୀତର ପାଣି ଭିତରେ, ବରଫ ଭିତରେ ପଡ଼ିଯାଇ ଭଗବାନଙ୍କ ନାମ କରୁଥିଲେ। ଢ ଢ ଖରାରେ ବସିକିରି ଭଗବାନଙ୍କୁ ସ୍ମରଣ କରୁଥିଲେ। ଆନନ୍ଦମଗ୍ନ ଅବସ୍ଥାକୁ ଚଣ୍ଡାଳମାନେ କାହିଁ ବା ବୁଝିବେ? ହଁ, ଯେମିତି ଗପ କହୁଥିଲେ ଆପଣଙ୍କୁ, ଦୁଇଟା ଲୋକ, ଗୋଟିଏ ଚୋର ଆଉ ଗୋଟିଏ ସାଧୁ, ଉଭୟ ସକାଳୁ ଗାଧଉଥିଲେ। ଏପଟରୁ ସାଧୁ ଭାବୁଥିଲା ଚୋରକୁ ଯେ କି ମହାନ ସାଧୁ, 4ଟା ରାତିରୁ ଗାଧଉଛନ୍ତି ଆଉ ବୋଧେ ତପସ୍ୟା କରିକିରି ସାଙ୍ଗେ ସାଙ୍ଗେ ଉଠିକିରି ଗାଧଉଛନ୍ତି। ଆଉ ଚୋର ଭାବୁଥିଲା ସାଧୁକୁ, ଏଇଟା ବୋଧେ ମହାନ ଡକାୟତ, ରାତି ସାରା କୋଉଠି ଚୋରିଚାରି କରିକିରି ଆସିକିରି ବୋଧେ ଗାଧଉଛି ଆଉ ହେଲା। ହଁ, ସାଧୁ ଭାବୁଥିଲେ, ଆନନ୍ଦ ହେଇଯାଉଥିଲେ, ଯାଉ ମୋ ସାଙ୍ଗ ଦେଖା ହେଲାଣି। ଚୋର ଭାବୁଥିଲା, ଯାଉ ମୋ ସାଙ୍ଗ ଦେଖା ହେଲାଣି। ଦିନେ ଚୋର ଗାଧୁଆ ଆଉ ସାଧୁ ଗାଧୁଆ। ଚୋର ସେଠୁ ପଳେଇ ଆସିଛି, ସାଧୁଙ୍କ ପାଖକୁ ପଚାରିବ, ସାଙ୍ଗ ହବ ନା, କାଲି ରାତିରେ କେତେ ମାଲ ମିଳିଲା? ସାଧୁଙ୍କୁ ପଚାରୁଛି ଚୋର, ଭାବୁଛି ମୁଁ ତ କାଲି ପୁଳାଇ ଆଣିଛି, ଇଏ ବୋଧେ କୋଉଠୁ ପୁଳାଇ ପାଇଛି, ଉଠେଇଛି ଆଉ ନହେଲେ ମୋର ଏତେ ଖୁସି କାହିଁ ଅଛି ବାବାଜୀର। ହେଲା, କେତେ ମାଲ? ସାଧୁ ଭାବିଲେ ବୋଧେ ଭଗବାନଙ୍କ ନାମ କେତେ ଥର ଜପ କରିଛ କି କେତେ ଭଗବାନଙ୍କ ଭଜନ କରିଛ। କହିଲା, ଆଜ୍ଞା ପ୍ରବଳ ମିଳିଲା, ବୋହି ପାରିବନି, କି ଆନନ୍ଦ, ଆହା ହା ହା। କହିଲା, ପୁଳା ଭାରି ଦାମିକିଆ ମାଲ? କହିଲା, ଏ ବହୁତ ଦାମିକା। ହେଲା, ଚୋର ଭାବିଦେଲା ବୋଧେ 2.5 କୋଟି 3 କୋଟି ନହେଲେ ଏମିତିଆ ଭାବ ବାହାରିବନି। ଆଉ ସାଧୁ ଭାବୁଥିଲେ, ତୁମର ଭାଇ କ'ଣ ଲାଭ ହେଲା? କହିଲା, ବା ଆଣିପାରିଲିନି, ଆଣିପାରିଲିନି, ଆଉ 2 3 ଜଣ ଲଗେଇ ଅଧା ବାଟରେ ପକେଇଛି, ପୁଣି ଆଣିବି। କହିଲା, ଏକାଥରେ ଆଣିଲନି? ନାଇଁ, ନୁହଁ, ବହୁତ ଓଜନ। କହିଲା, ନାଇଁ ନାଇଁ, ଅଭ୍ୟାସ କର, ସହଜ ହେଇଯିବ। ସାଧୁ କହୁଛନ୍ତି। ଉଭୟ କଥାବାର୍ତ୍ତା ହେଉଛି, ସିଏ ବୁଝୁଛି କ'ଣ, ଇଏ ବୁଝୁଛି କ'ଣ। ହଠାତ୍ କିନା ଚୋରର ମନ ପରିବର୍ତ୍ତନ ହେଇଗଲା। କହିଲା, ବନ୍ଧୁ, ତମ ଘରକୁ ଟିକେ ଯିବା ଚାଲିଲ। କହିଲା, ଆସ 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 ଆସ। ଗଲା ବେଳକୁ ତାଳପତର ବରଡ଼ା, ଘରେ ଏପଟ ସେପଟ ପବନ ଯାଉଛି, ଆଲୁଅ ଆଉଛି, ହାଣ୍ଡି ନାହିଁ। କୋଉ ଦିନଠାରୁ ହାଣ୍ଡିକି ତ୍ୟାଗ କରିଦେଲେ ବାବାଜୀ। ସେ ହାଣ୍ଡି ତ୍ୟାଗ କରିଦେବ। ହାଣ୍ଡି ବସେଇ ଖଡ଼ ଖଡ଼ କରି ତେଲ ପକେଇକିରି ଭାଜି କଡ଼ମଡ଼ କରି ଖାଇବନି। ଯେଉଁଦିନ ଜୀବନ ମାନେ ବାବାଜୀ ହେଇଯିବ, ହାଣ୍ଡି ଆଉ ଅଗ୍ନିକି ତ୍ୟାଗ କରିଦେବ। ଯେତିକି ମିଳିଲା, ନ ମିଳିଲା ନାହିଁ। ହାଣ୍ଡି ନାହିଁ ନା ଚୁଲି ନାହିଁ, କହନ୍ତି ନା ଯୋଗୀ ଘରେ ଢିଙ୍କି ନାହିଁ, କିଛି ନାହିଁ। କହିଲା, ଆଉ କେଉଁଠି ମାଲ ରଖିଛ? କହିଲା, ଆସ ଆସ, ଦେଖେଇଦେବି, ଦେଖେଇଦେବି, ଆସ। ଗୋଟେ ପୁରୁଣା ନାଲିଆ କପଡ଼ା, ସଫା ନାହିଁ, ତା ଉପରେ ଏତେ ବଡ଼ ଶାଳଗ୍ରାମ ପଥର। ଇଏ ବଡ଼ ମାଲ ଏଇଠି ପଡ଼ିଛି, ଦେଖ। ବାବା ଚୋରକୁ ଦେଖେଇଲେ, କହିଲେ, ଦେଖ ମୋ ଧନ ବସିଛି। ଦେଖିଲା ବେଳକୁ ଗୋଟେ ଛିଣ୍ଡା କପଡ଼ା ଉପରେ ଏ ଶାଳଗ୍ରାମ ମହାରାଜ ବହି, ଚନ୍ଦନ ତୁଳସୀ ଫୁଲ ଟିକେ ଦେଇଦେଇଛି ବାବାଜୀ। ଆଉ ପାଖରେ କ'ଣ ଭୋଗ ଅଛି? କପଡ଼ା ଉପରେ ଦେଇଦେଇଛି, ଏ ମୋର ପରମ ଧନ। ଚୈତନ୍ୟ କହିନାହାନ୍ତି, ପରମ ଧନ ଆମା କୃଷ୍ଣ আমার, ମୋର ସବୁଠାରୁ ପରମ ଧର୍ମ ହେଉଛି ଏଇ।
ହରି ବୋଲ।
ଚୋର ଅନେକ ଭିତରେ କ'ଣ କିଛି ଅଛି ଯେ ଏତେ ପରମ ଧନ, ଏଇ ଅବସ୍ଥା କାହିଁକି ଏପରି ଏମିତି ଅଛ? କହିଲା, ରେ ବାପା, ଇଏ ଅବସ୍ଥା ଦେଖିନି, ଇଏ ଅବସ୍ଥାଟାକୁ ଦେଖେ,
ହରି ବୋଲ।
ଇଏ ବାହାରର ଅବସ୍ଥାକୁ ଦେଖିନି। ଅନେକ ଲୋକ ଅଛନ୍ତି, ଟଙ୍କା ଉପରେ ଶୋଉଛନ୍ତି, ମୁହଁ କିନ୍ତୁ ସବୁ ଖାଇକିରି ହଁ, ସବୁ ପୁଅ ଝିଅ ଥାଇକିରି ମୋର କେହି ନାହିଁ। ଯଦି କିଛି ନଥାଇକିରି ମୁଁ ଏତେ ଖୁସିରେ ରହିପାରିଲି, ମୁଁ ମୋତେ ଦେଖେଇବ, ମୋ ଧନକୁ ଦେଖେନି।
ହରି ବୋଲ।
ଆଗ କାଳ ଯୁଗରେ କ'ଣ ଦେଖିକିରି ଝିଅକୁ ବାହାଘର କରୁଥିଲେ ଲୋକ? ଜୋଇଁଟି ସଦ୍ଗୁଣର କି ନାହିଁ, ସଚରିତ୍ରରେ ନାହିଁ। ଆଗ କାଳରେ ପଇସା ଦେଖୁନଥିଲା। ଏବେ ଝିଅ କହୁଛି, ହ୍ୟାଲୋ, ବ୍ୟାଙ୍କରେ କେତେ ଟଙ୍କା ତମର ଅଛି? ଆମେ ବାହା ହେଇସାରିଲା ପରେ ଘରେ ରହିବା ନା ଆମେରିକା ଯିବା? ହଁ, ଆଜିକାଲି ଟଙ୍କାକୁ ଆଉ ରୂପକୁ ଯେତେ ତମେ ମେଣ୍ଢା କଲର ମାରିପାରିବ, ସେତେ ସ୍ମାର୍ଟ। ହଁ, ଚୋରକୁ ପଚାରିଲେ ଭଗବାନ, କହିଲେ, କୋଉଟା କାହାକୁ ଦେଖିକିରି ତୁ ମୋତେ ସମ୍ପନ୍ନ ଧନୀ ବୋଲି ତୁ ଭାବୁଛୁ ଏ ଦୁନିଆରେ? ନା ଯଥା ଗାଡ଼ି, ଟଙ୍କା, ଏଗୁଡ଼ାକୁ ଦେଖି ତମ ପାଖରେ ତ ଏଗୁଡ଼ା କିଛି ନାହିଁ। କହିଲେ, ଏଗୁଡ଼ିକ କ'ଣ ପାଇଁ ମଣିଷ ଏଗୁଡ଼ିକ ଗ୍ରହଣ କରେ? ନା ଖୁସି ହେବା ପାଇଁ, ଆନନ୍ଦ ହେବା ପାଇଁ। କହିଲେ, ଠିକ ରାସ୍ତାକୁ ପଳେଇ ଆଇଛୁ।
ହରି ବୋଲ।
ଖୁସି ହେବା ପାଇଁ ନା ଆନନ୍ଦ ହେବା ପାଇଁ ନା।
ଯଦି ଆନନ୍ଦ ହେବା ପାଇଁ, ଖୁସି ହେବା ପାଇଁ ଏଇ ଶାଳଗ୍ରାମଙ୍କ ପାଖରେ ମୁଣ୍ଡିଆ ମାରିଲା ପରେ ମିଳିଯାଏ, ତାହେଲେ ଲୋକ ତଣ୍ଟି କାଟିକି ଲାଭ କ'ଣ ଅଛି? ତୋ ତ ଆନନ୍ଦ ଦରକାର ନା, ଭଲରେ ବଞ୍ଚିବା ଦରକାର ନା, ଖୁସିରେ ରହିବା ଦରକାର ନା? ନା ହଁ। ତାହେଲେ ଯଦି ସେମିତି ନ କରି ଏମିତି କରି ଆନନ୍ଦ ହୁଅନ୍ତ, ଅସୁବିଧା କେଉଁଠି ରହିଗଲା ବାପା? 5 ବେଳା 5 ପ୍ରକାର 25 ପ୍ରକାର ଖାଇଥିବା ଲୋକ ମୁହଁ ଯଦି କାନ୍ଦିଲା, ମୋର ନ ଖାଇକିରି ଅଟା ଗୁଳା ଖଣ୍ଡେ ଖାଇକିରି ଆନନ୍ଦରେ ବସିବା ଲୋକ ତ ଭଲ ଅଟେ। ତେଣୁ ତୋର କ'ଣ ଦରକାର କହ ଆଗେ। ମୋ ଧନକୁ ଦେଖିବା ପାଇଁ ଚାହୁଁଛୁ ତ ଦେଖ, ଧନ ହେଉଛି ମୋର।
ହରି ବୋଲ।
ଦ୍ୱିତୀୟ ରହିଲା ବଞ୍ଚିବା। ମୁଁ ତ ଭଲରେ ବଞ୍ଚିଛି, ଦେଖୁଛୁ ମୋ ମୁହଁକୁ ନ ଖାଇଲା ଭଳିଆ ଜଣାପଡ଼ୁଛି? ଅସୁବିଧା ଟଙ୍କା ନାହିଁ ବ୍ୟାଙ୍କରେ ବୋଲି ମୋ ଦେଖା ଜଣାଯାଉଛି ମୋ ଦେହ ବଡ଼ିରୁ? ନା ନା। ଯଦୁ ରାଜା ଆଙ୍କୁ ପଚାରିଥିଲେ, କାହାଙ୍କୁ? ଜଡ଼ଭରତଙ୍କୁ, ଅବଧୂତଙ୍କୁ। କହିଲେ କେମିତି ଏତେ ମୋଟା ଅଛ, ଆରାମରେ ଶୋଇଛ, ବାଘ ଭାଲୁ ଖାଉନାହାନ୍ତି ତମକୁ, ମଶା ନାଗୁନି? ହଁ ଲାଗୁଛି। ଏତେ ପ୍ରକାର ଅସୁବିଧା ସତ୍ତ୍ୱେ ତମେ ଏତେ ଆନନ୍ଦ କିପରି ରହିପାରୁଛ? ପୁରା ମୁଁ ହସ ଉଠୁଛି, ମୁଁ ରାଜା ହେଇକିରି ମୁଁ କ'ଣ ଇଏ? ସେଇ ତ କଥା, ତମେ ଆନନ୍ଦକୁ ଖୋଜୁଛ ସଂସାରରେ, ମୁଁ ଆନନ୍ଦ ଖୋଜୁଛି ଈଶ୍ୱର ପାଖରେ। ଏତିକି ଡିଫରେନ୍ସ। ତମକୁ ଆନନ୍ଦ ଦଉଥିବା ଲୋକ ଭିକାରୀ, ସେମାନେ ଭିକାରୀ, ଆନନ୍ଦ ତାଙ୍କ ପାଖରେ ନାହିଁ। ଯଦି ଥାନ୍ତା ସେମିତି ହା ହୁତାଶ କାହିଁ ହଉଥାନ୍ତେ? ତମେ ସେଇ ଭିକାରୀଙ୍କ ପାଖରେ ମୋତେ ଟିକେ ଆନନ୍ଦ ଦିଅ, ମୋ ଆଡ଼କୁ ଟିକେ ଅନାଅ, ମୋ ଆଡ଼କୁ ଅନାଅ। ଆଉ ତା ପାଖରେ ତ ଆନନ୍ଦ ନାହିଁ, ସେ ଦବ କେଉଁଠି? ତା ପାଖରେ ଯାହା ଅଛି ସେ ସେଇଆ। ତେଣୁ କୁକୁର ପାଖକୁ ଗଲେ କୁକୁର ମଳ ଦେଲା, ଗାଈ ପାଖକୁ ଗଲେ କ୍ଷୀର ଦବ। ସଂସାର ପାଖକୁ ଗଲେ ଦୁଃଖ ଆଣିବ, ଈଶ୍ୱର ପାଖକୁ ଆସିଲେ ସୁଖ। ହଁ, ଯାହା ପାଖରେ ଯାହା ଅଛି ତମକୁ ସେ ସେଇଆ ଦବ ନା ନାହିଁ? ଗୋଟେ ଚୋର ପାଖକୁ ଯିବ ତମେ କ'ଣ ପାଇଁ? ବ୍ରହ୍ମ ବିଦ୍ୟା ପାଇଁ? ଭାଇ କ'ଣ ନା କୁଆଡ଼େ ଆଇଲ, ଯିବା ଆଜି ମିଳିବ, ତ ସେଇ ବିଦ୍ୟା ଦବ ନା ନାହିଁ? ଆଉ କ'ଣ ଦବ? ତା ପାଖରେ ତ ସେଇଗୁଡ଼ା ଅଛି, ଆଉ ତମେ ତା ସାଙ୍ଗେ ସାଙ୍ଗେ ସେଇଗୁଡ଼ାକୁ ଆଣିବ। କହିଲା ତୋର କ'ଣ ଦରକାର? ନା ଆନନ୍ଦ ଆଉ ସୁଖ। କହିଲା କିଛି ନାହିଁ। କହିଲା କ'ଣ ଥବା ଦରକାର ତୁ ଭାବୁଛୁ? ଗାଡ଼ି, ଟଙ୍କା, ଏଗୁଡ଼ିକ ମୋତେ ଯନ୍ତ୍ରଣା ଦେଲା ବୋଲି କେଉଁ କେତେ ଦିନ ଠାରୁ ତାକୁ ଛାଡ଼ି ଦେଇ ଆଇଛି। ଏଗୁଡ଼ିକ କାହାକୁ 100% ସୁଖୀ କରିପାରି ନାହିଁ। ଯଦି ସୁଖୀ କରିପାରନ୍ତା, ଇଏ ରିଲାଏନ୍ସ କମ୍ପାନୀ ଶୁଖୁଆ ଆଉ ଶାଗ କାହିଁ ବିକନ୍ତା? ତା ପାଖରେ ତ ଏତେ ଟଙ୍କା ଅଛି। ଇଏ ଶାଗ, ଫଳ, ଶୁଖୁଆ, ମାଛ ଏତେ ବଡ଼ କମ୍ପାନୀ କାହିଁ ବିକୁଛି? ଜଣାଯାଉଛି ତାର ଆହୁରି ପଇସା ଦରକାର ଅଛି। ସାଧାରଣ ଲୋକଙ୍କ ଜିନିଷକୁ ସେ କାହିଁ ବିକୁଛି? ନା ନାଇଁ, ସବୁ ବିକୁଛି। ଗୋଡ଼ ପୋଛା ଗାମୁଛା ବି ବିକୁଛି। ହଁ, ଏଇଟା ଉଡ଼ାଜାହାଜ ବିକୁଛି, ତେଲ ବିକୁଛି, ତା ଦେହରେ ଏଗୁଡ଼ା ବି ବିକୁଛି, ପାଉଛୁ ଏଡ଼ିକି ଏଡ଼ିକି ପାଉଛୁ ବି ବିକୁଛି। କାହିଁକି ନା ବହୁତ ପଇସାର ଅଭାବ ତାର। ଆଉ ତାର ଯେତିକି ଅଭାବ ତୁମମାନଙ୍କର ସେତିକି ଅଭାବ ନାହିଁ। କହିଛନ୍ତି ରାଜା ଯଯାତି ଦେବଯାନୀକୁ 100 ବର୍ଷ ଦେବଯାନୀ ପାଖରେ ରହି ଉପଭୋଗ କରିସାରିଲା ପରେ ରାଜା ଯଯାତି ଦିନେ ସକାଳୁ ଉଠି ଭଗବାନଙ୍କ ନାମ ଜପ କରୁଛନ୍ତି। ଯଯାତି ଦେବଯାନୀ ଦେଖିଲା, କହିଲା ଆରେ ଯିଏ ମୋ ମୁହଁ ନ ଦେଖିଲେ ପାଣି ପିଏନି, ଯିଏ ଭଗବାନ କ'ଣ ଆସି ଏତେ ବର୍ଷ ହେଲାଣି ଜାଣିନି, ତା ପାଟିରୁ ଶୁଣିନି, ଆଜି ଏ ବୁଢ଼ାଟା କ'ଣ ମାଳି ଧଇଲାଣି, କ'ଣ ହେଇଛି କି ଆର? ପାଖରେ ଆସି ପଚାରିଲା କ'ଣ ହେଲା କି? କହିଲା ଭୁଲ ହେଇଗଲା। କହିଲା କି ଭୁଲ? ନା ଏତେ ବର୍ଷ ପର୍ଯ୍ୟନ୍ତ ତୋ ଶାଖ ପାଖରେ ରହି କାଳକୁ ସମୟକୁ ଭୁଲି ଯାଇଥିଲି, ଭଗବାନଙ୍କୁ ଭୁଲି ଯାଇଥିଲି। ମୁଁ ସିନା କାଳକୁ ଭୁଲିଗଲି, କାଳ କ'ଣ ମୋତେ ଭୁଲି ଯାଉଛି କି? ମୋ ବୟସ ଗଡ଼େଇ ଗଡ଼େଇ ମୃତ୍ୟୁର ନିକଟତର କରିଦେଇ ଆସିଗଲାଣି। ତାହେଲେ କ'ଣ କରିବା? ନା ଭଗବାନଙ୍କ ଶରଣରେ ମୁଁ ଚାଲି ଯାଉଛି। ଦେବଯାନୀ କହିଲେ ମୁଁ କ'ଣ କରିବି? କହିଲା ତାରି ଶରଣକୁ ଯାଲୋ, ସେ ଉଦ୍ଧାର କରିଦବ। କହିଲା ଆଉ ଗଲାବେଳେ ପଦେ କ'ଣ କହିଯାଅ ସ୍ୱାମୀ। ଯଯାତି କହିଲେ କହୁଛି ଶୁଣୁ, ଦୁନିଆର ସବୁ ଧନକୁ ଆଣି ଯଦି ଲୋଭି ପାଖରେ ଥୋଇଦେବୁ, ଲୋଭି କହିବ ଆଉ ଟିକେ ଦରକାର।
ତୋ ଭଳିଆ ସୁନ୍ଦରୀ ପତ୍ନୀ ହଜାରେ ଜଣକୁ ଯଦି ଗୋଟେ କାମୁକ ପାଖରେ ନେଇ ରଖିଦେବ, ସେ 99 ହେଲା, ଆଉ ଗୋଟେ ହେଇଥିଲେ ହେଇଥାନ୍ତା। ମରିବା ପାଇଁ 2 ଦିନ ବାକି ଥବ, ଗୋଟେ ସୁନ୍ଦର ଝିଅକୁ ଦେଖିଲେ ବାହା ହେଇ ପଡ଼ିବ। ରାଜା ବାହା ହେଇନଥିଲେ 99 100। କହିଲା ଆଉ, କହିଲା ଆଉ, କହିଲା ଗୋଟେ ଅତି ଖାଦ୍ୟ ଲୋଭୀ ମଣିଷକୁ 100 ପ୍ରକାର ରୋଷେଇ କରିଦିଅ, ସେଇ ତରକାରୀକି 25 ଦିନ କରିଦିଅ, ସେ ଖାଇବ ଏବଂ ତରକାରୀ ହଉ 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 ପାଟିରୁ ନାଳ ବୋହିବ, କେବେ ବି ତାର କାମନା ଶାନ୍ତ ହେବନି। ତାହେଲେ ପଚାରିଲେ ଶାନ୍ତ କେବେ ହବ? ନା ତାର ଆକର୍ଷଣକୁ ଯେଉଁଦିନ କାଟିଦବ ସେଇଦିନ ଶାନ୍ତ ହେଇଯିବ। ଆକର୍ଷଣକୁ କାଟିଦେଲେ ଶାନ୍ତି। ଆମେ କହୁଛୁ ପାଇନୁ ବୋଲି ଆମର ଅଶାନ୍ତି ହେଉଛି। ଭଗବାନ ଭଲ କରିଛନ୍ତି, ଆମକୁ କିଛି ଦେଇନାହାନ୍ତି। ଯାହା ନ ଦେଇଛନ୍ତି ଭଲ, ଭଗବାନଙ୍କୁ ହଜାର ଥର ଧନ୍ୟବାଦ ଦେବା ଦରକାର। ହେ ପ୍ରଭୁ, ରାସ୍ତା ଉପରେ ବୁଢ଼ାମାନେ ତଣ୍ଟିଆ ଖାଉଥିବା ଦେଖିକିରି ପ୍ରଭୁ ଆମର ନାହିଁ ଭଲ, ନହେଲେ ଏଇ ଅବସ୍ଥା ବି ଆମକୁ ଭୋଗିବା ପାଇଁ ପଡ଼ିଥାନ୍ତା। ସାଧୁମାନେ ଈଶ୍ୱରକୁ ଧନ୍ୟବାଦ ଦିଅନ୍ତି, ପ୍ରଭୁ ଯାହା କରିଛ ଆମ ପାଇଁ ବହୁତ ଭଲ। ଅସାଧୁ କ'ଣ କହେ? ପ୍ରଭୁ ଦେଖୁନ ଆମ ସଂସାରରେ ଆକୁ ଦେଲ ମତେ ଦେଲନି, ଦେଇଥାନ୍ତି ମାଡ଼ ଗୋଇଠା ଖାଇବା ପାଇଁ, ଭଲ ହେଇଛି। ଚୋର ପଚାରିଲା କ'ଣ ଧନ ତୁମର? ନା ଏଇ ପରମ ଧନ ଅଛି।
ହରି ବୋଲ।
କହିଲା ଇଏ କ'ଣ କରିବ? ଏ କହିଲା କିଛି କରିବା ଦରକାର ନାହିଁ, ତମେ ନିଆଁ ଜଳୁଛି ନା, ଯାଇକି ସେଇଠି ଠିଆ ହେଇଯାଅ, ତମକୁ ଆରାମରେ ଉଷୁମ ଲାଗିବ। ଥଣ୍ଡା ବରଫ ଅଛି ସେଠି ଯାଅ ଠିଆ ହେଇଯାଅ, ତମକୁ ବରଫ ଲାଗିବ। ସତ୍ସଙ୍ଗକୁ ପଳେଇ ଆସ, ଭଗବାନ କଥା ଆଲୋଚନା ହେଉଛି, ବସ, ସାଧୁ ହେଇଯିବ। କିଛି ତପସ୍ୟା କରିବା ପାଇଁ ପଡ଼ିବ। ପୁରା ଏଇଠି ପୁରା କହନ୍ତି ନା ରେଡ଼ିମେଡ଼ ଅଛି, ଭଗବାନ ପୁରା ରେଡ଼ିମେଡ଼ ଏଇଠି ଅଛନ୍ତି, ଆସ ବସିଯାଅ, ହେଇଯିବ ସାଧୁ। ଭଗବାନଙ୍କ କଥା ଶୁଣ, କିଛି କରିବା ଦରକାର ନାହିଁ। ଓଷା ବାର ବ୍ରତ ଯଜ୍ଞ ତପସ୍ୟା କିଛି ଦରକାର ନାହିଁ। ଶ୍ରଦ୍ଧାଯୁକ୍ତ ଏଇ ଭଗବାନଙ୍କୁ ସ୍ମରଣ କର, କଥା ଶୁଣ, ଭଗବାନ ହେଇଯିବ। କାହିଁକି ହତାଶ ବାବୁରେ ଏତେ କାହିଁ ଭାବନା, ଭାବିଲେ ତ କିସ ନୋହିବ ଭାବେ କାଳି ଆସୁନା। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ। ଆଉ କାହିଁକି ହତାଶ ବାବୁରେ ଏତେ ଦୁଃଖ କାହିଁକି ହେ ବାବୁ ଦୁଃଖ, ମୁଁ ଯେ ଅଛି ତୁମ ମାନଙ୍କ ଏହା ମନେ ନାହିଁ କି? ଗୋବିନ୍ଦ ଗୋବିନ୍ଦ। ଭଗବାନ କ'ଣ କହିଲେ? ସାଧୁବ, ଇଏ କୋଳାହଳ ଭିତରେ ଯେମିତି ତୁମେ ମନରୁ ଭୁଲି ନ ଯାଅ ଯେ ଭଗବାନ ଅଛନ୍ତି ବୋଲି। ଜୀବନର କୋଳାହଳ ଭିତରେ ଯଯାତି ଭୁଲି ଯାଇଥିଲେ ସୁନ୍ଦର ପତ୍ନୀ ପାଇ ଯେ ଭଗବାନ ଅଛନ୍ତି ବୋଲି। ଆଜି ବାର୍ଦ୍ଧକ୍ୟ ପହଞ୍ଚି ସୂଚନା ଦେଇଦେଲା, ଆଉ ଅଳ୍ପ ଦିନ ଭିତରେ ତମେ ଯିବ ଯଯାତି। ତେଣୁ ଯଯାତି ଉଠି ପଡ଼ିଲେ, ଶୋଇପଡ଼ିଥିବା ବାଘ ଭଳି ଗର୍ଜନ କରି ଉଠିଲେ। ଗର୍ଜନ ରାମ ରାମ ଏତି ଗର୍ଜନ କଲେନି, ମତେ କାହିଁକି ଦେଲନି, ମୋ ଚା କାହିଁକି ଦେଲ ନା, ହରି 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 ଗର୍ଜନ କରି ଉଠିଲେ। ଗର୍ଜନରେ ଆକାଶ ଦିଗ ପ୍ରକମ୍ପିତ ହେଇଗଲା ହରିନାମରେ। ଯଯାତିକି ଲେଖା ଜଣାଯାଉଥିଲା ଆଗରୁ ଏଇଭଳି ଗର୍ଜନ କରିବାର କଥା, ହରି ବୋଲ ହରି ବୋଲ ହରି ବୋଲ କରିବାର ଥିଲା। ଏ ଗର୍ଜନ ଯେତେ ହବ ପାପ ସବୁ କୁଆଡ଼େ ପଳେଇ ଯିବେ। ହରିନାମ ହେଲା ସିଂହ, ପାପ ହେଲା ମେଣ୍ଢା। ସିଂହ ଆସିଗଲା ମାନେ ମେଣ୍ଢା ମାନେ କ'ଣ କରିବେ? ଧାଇଁବେ ପ୍ରାଣ ବିକଳରେ। ଯଯାତିକି ଆଜି ବାର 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 ହରିନାମ ଉଚ୍ଚାରଣ କରିବା ପାଇଁ ଆନନ୍ଦ ଲାଗୁଛି। ହରି ହରି ଶବ୍ଦ ଉଚ୍ଚାରଣ କଲାବେଳେ ଦେବଯାନୀ ଆସି ପାଦ ପାଖରେ ବସିଯାଇଛି। ସ୍ୱାମୀ, କ'ଣ ଇଏ ପରିବର୍ତ୍ତନ ତୁମର? ନା ଦେଖ, କାଳ ଆସିଗଲାଣି, ଡାକିଲାଣି, ଯିବା ପାଇଁ ପଡ଼ିବ। ତେଣୁ ଆଜି ମୁଁ ଜାଣିପାରିଲି ସକାଳୁ ସକାଳୁ ଯେ କି ବୟସ ମୋର ଗଡ଼ି ଯାଉଛି ବ୍ୟର୍ଥ କାମରେ, ବ୍ୟର୍ଥ ଚେଷ୍ଟାରେ। ସେଇପାଇଁ ମନ ମୁନକୁ ସ୍ଥିର କରି ଆଜି ପ୍ରଭୁ ପାଦରେ ମୁଁ ସମର୍ପିତ ହେଇଯାଇଛି ଦେବଯାନୀ। ତାହେଲେ ମୋତେ କାହାକୁ ଦେଇଗଲ ସ୍ୱାମୀ? ନା ତୁମକୁ ଭଗବାନଙ୍କୁ ଅର୍ପଣ କରିଦେଇଗଲି। ଧର ତାକୁ ତା ପାଦ ପଦ୍ମକୁ। ଯଯାତି ତପସ୍ୟା କରି ହରିଲୋକ ପ୍ରାପ୍ତି ହେଇଗଲେ। ଦେବଯାନୀ ମଧ୍ୟ ଯଯାତିଙ୍କ ଉପଦେଶ ପାଳନ କରି ସେ ବି ଭଗବାନଙ୍କ ଧାମକୁ ଚାଲିଗଲେ। ଚୋର ସାଧୁଙ୍କ ପାଖରେ ବସିଛି ହାତ ଯୋଡ଼ିକିରି, କୋଉ ଧନ ପାଇକିରି ଏତେ ଖୁସି ଆପଣ? ନା ଏଇ ପରମ ଧନକୁ ପାଇଛି। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ହଜା। ମନ କହୁଛି ରେ, ମନ କହୁଛି ରେ, ମନ କହୁଛି ରେ, ପରମ ପୁରୁଷ ରତନକୁ ଛାଡ଼ି, ପରମ ପରମ ପୁରୁଷ ରତନକୁ ଛାଡ଼ି କଲୁ ଗିରି ଗିରା ପୂଜା। ମନ କହୁଛି ରେ ମନ, ମନ କହୁଛି ରେ ମନ। କହିଲେ ଯାହା ପାଇଛୁ ତାକୁ ହଜାନି। କ'ଣ ପାଇଛୁ? କ'ଣ ପାଇଛୁ ହଜେଇବୁନି? କ'ଣ କ'ଣ ଆମକୁ ମିଳିଛି କୁହନ୍ତୁ? କ'ଣ ହଜେଇବାନି? କ'ଣ ମିଳିଛି ଆମକୁ?
ପାଇବା ଧନ ନ ହଜା।
କୋଉ ଧନ ଆମକୁ ମିଳିଛି?
ପ୍ରଭୁଙ୍କ ପାଇଛ।
ଆରେ ପ୍ରଭୁଙ୍କୁ ପାଇଛ, ହରିନାମ ମିଳିଛି, ପରମ ଧନ, ତାକୁ ହଜାନି। ହଜେଇବୁ କେମିତି? ନା କୋଳାହଳ ଭିତରେ ପଶିଗଲେ ହଜିଯିବୁ। ଯଯାତି କୋଳାହଳ ଭିତରେ ପଶି ଯାଇଥିଲା, ବାହାରି ପାରୁନଥିଲା। ଭିଡ଼ ଭିତରେ ପଶି ଯାଇଛ, ଘର ଦ୍ୱାର ଗାଁ ଗୋତ୍ର ମନ ରହିବ? ବୃନ୍ଦାବନ ବେଳେ କେତେ ଲୋକ ହଜିଯାଆନ୍ତି,
ବାଲିଯାତ୍ରା ହଜି।
ହଜିଗଲେ କାହିଁକି? ସେଭଳିଆ ଇଏ ସଂସାର ଭିତରେ ଯେମିତି ହଜି ନ ଯାଅ, କାହାକୁ ଦେଖି କାହାକୁ ଶୁଣି ଯେପରି ହଜି ନ ଯାଅ ତା ଭିତରେ। ଆଉ ହଁ କହିଲେ ମନ ନ ହଜା।
ସେଇପାଇଁ ଲେଖିଲେ।
ଆଉ କ'ଣ ନ ହଜା? ଯୋଉ ଶରୀର ପାଇଛୁ ତାକୁ କାଳକୁ ମାଗଣାରେ ଦେଇ ଦେଇ ଯାଆନି, ତାକୁ ହଜାନି ସେମିତି।
ତାକୁ ହଜାନ ସେମିତି।
ତା ବୟସଟା ଯୋଉ ପାଇନୁ ତାକୁ ଏମିତି ହଜେଇ ଦିଏନି ଅବାଟରେ କୁବାଟରେ, ଠିକ ବାଟରେ ବ୍ୟୟ କରି ଯା ଜୀବନକୁ। ଧନକୁ ଯେପରି ଉଚିତ ମାର୍ଗରେ ବ୍ୟୟ ନ କଲେ ଧନ ନାଶ ହେଇଯାଏ, ସେଭଳିଆ ଜୀବନ, ଶରୀର, ଯୌବନ ହେଲା ଶକ୍ତି ସାମର୍ଥ୍ୟକୁ ଯଦି ଠିକ ବାଟରେ ବିନିଯୋଗ ନ କରିବ, ଦିନେ ବ୍ୟର୍ଥରେ ସବୁ ଚାଲିଯିବ। ଯେ ଭଗବାନଙ୍କୁ ହଜେଇ ଦେବା ଆମେ ସଂସାରରେ ଭବବଣରେ, ଆଉ ମିଳିବେ ସେ କି ନା? ଯେତେବେଳେ ମନ ପଡ଼ିବ ସେତେବେଳକୁ ସମୟ ଆଉ ନଥିବ, ବୟସ ହଜି ଯାଇସାରିବନି। ବୁଢ଼ୀ ଲୋକ ବୁଢ଼ା ଲୋକ ଏମିତି ତଳକୁ ଅନେଇ ନାହାନ୍ତି, କାହିଁକି ଅନେଇଛନ୍ତି? ସାଧୁମାନେ କହନ୍ତି ବୟସକୁ ଖୋଜୁଛନ୍ତି, ମୋ ବୟସ କୁଆଡ଼େ ଗଲା, ମୋ ଯୌବନ କୁଆଡ଼େ ଗଲା, ମୋ ରୂପ କୁଆଡ଼େ ଗଲା, ମୁଁ 3 କିଲୋ ଚାଉଳ ଖାଉଥିଲି ମୋ ପେଟ କୁଆଡ଼େ ଗଲା,
ପଚାଶ ଚାଉଳ ଖାଉଛନ୍ତି।
ହଁ ପଥର ଉଠଉଥିଲି ବଳ କାହିଁ ପାନି କୁଆଡ଼େ ଗଲା, ନଇଁକିରି ତଳକୁ ଅନେଇ ଅନେଇକା ଯାଉଛି, କ'ଣ ଖୋଜୁଛି ନା ସବୁ ଖୋଜୁଛି, ଆଉ ମିଳିବନି, ହଜିଗଲାଣି, ହଜିଗଲାଣି। ସେପାଇଁ ମନ କହୁଛି ରେ ପାଇଲା ଧନ ନ ହଜା, ଯାହା ମିଳିଛି ତାକୁ ହଜାନି। ହଜେଇଲେ ସବୁ ଚାଲିଯିବ କାଳର ବିସ୍ମୃତି ଗର୍ଭରେ, ଆଉ ମିଳିବ ନାହିଁ। କାଲିର ଦିନ ଆଜିର ସତ୍ସଙ୍ଗ କାଲିକି ଆଉ ଆସିବ ନାହିଁ, ହଜିଗଲା। ଆଉ ଯେତେ ଖୋଜିଲେ ବି କାଲି ଆଉ ଆଜିକି ଆସିବ ନାହିଁ। କାଲିଟାକୁ କାହିଁ ବ୍ୟର୍ଥ କରିବା? ତାହେଲେ କାଲିକି ବ୍ୟର୍ଥ ନ କରିବାର ଅର୍ଥ ଆଜିକି ଭଲରେ ପାଳନ କରିବା। ଆମେ କାଲି ଖରାପ ହେଇଥିଲା ନା, ପୁଣି ଆଜି ବି ସେଇଆ, ତା ପରଦିନ ସେଇଆ। ଆଜିର ଆଜିଟା କାଲିକି କାଲି ହେଇଯାଇଥିବ।
ଆଜିଟାକୁ ସଜାଡ଼ି ଦେଲେ କାଲିଟା ସଜାଡ଼ି ହେଇଯିବ, ଭବିଷ୍ୟତଟା ବି ସଜାଡ଼ି ହେଇଯିବ। ତେଣୁ ଭଗବାନ ଏଇ କଥା କହିଲେ। ସାଧୁଙ୍କ ପାଖରେ ବସି ନିଜ ଅସହାୟ ମନେ କରୁଥିଲା ଚୋରଟି। ଜୀବନ ସାରା କ'ଣ କ'ଣ ଖୋଜିଲି ଗୁରୁଜୀ, ପ୍ରକୃତ ଜିନିଷକୁ ତମେ ପାଇଯାଇଛ, ମୁଁ ହତଭାଗାଟା, ମୋତେ ଦି ଚାରି ଚାପୁଡ଼ା ମାର, କନମୂଳିଆ ଗୋଟେ ଜାବଡ଼ା ଦିଅ, ବାଡ଼ିରେ 20 ପାରେ ବାଡ଼ାଅ ମୋତେ। କହିଲେ ଆବଶ୍ୟକ ନାହିଁ ତତେରେ, ତୁ ବୁଝି ଯାଇଛୁ ସେତିକି ଠିକ, ତୋର ଉଚିତ ସମୟ ଆସିଗଲା, ଠିକ ଟାଇମରେ ତୁ ଦେଖି ମୋତେ ବୁଝିଗଲୁ ବାପାରେ। ସେଥିପାଇଁ ଭାଗବତରେ କ'ଣ କୁହାହେଲା? କହିଲା ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଗୋବିନ୍ଦ ଭବ ସାଗରୁ ତାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭ୍ରାନ୍ତି କ'ଣ ନା ଭାବୁଥିଲା ଯାହା ପାଖରେ ଟଙ୍କା ଅଛି ସେ ସୁଖରେ ରହୁଛି, ଯାହା ପାଖରେ ନାହିଁ ସେ ଗରିବ। ଭାବୁଥିଲା ଉପଭୋଗ ସାମଗ୍ରୀ ଯିଏ ଯେତେ ଉପଭୋଗ କରୁଛି ସେ ଭାଗ୍ୟବାନ, ଯିଏ ନ ପାଉଛି ସେ ହତଭାଗା। ଭାବୁଥିଲା ତାର 20ଟା ପୁଅ ସେ ଭାଗ୍ୟବାନ, ଯାହାର ପୁଅ ନାହିଁ ସେ ଚଣ୍ଡାଳ। କିନ୍ତୁ ଆଜି ଭାବୁଛି କିଛି ନୁହଁ,
ହରି ବୋଲ।
କିଛି ନୁହଁ। ଏତିକି ତୋର ଭାଗ୍ୟ ଉଦୟ ହେଲା, ଭ୍ରାନ୍ତି ତୁଟିଗଲା। ଯେମିତି ଚିକ୍ ଚିକ୍ କରୁଥିବା ସୁନା ଜରି ପାଇଁ ଦୌଡ଼ି ଦୌଡ଼ି 15 କିଲୋମିଟର ବାଟ ଯାଇକିରି, ଆରେ କାହିଁକି ନା ସୁନା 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 ସୁନା, ଏଇ ପାଖରେ ପହଞ୍ଚି ଉଠିଲା ବେଳକୁ ଜରିଟା ଚିକ୍ ଚିକିଆ ଜରିଟା। ହେଲା 15 କିଲୋମିଟର ବାଟ ଏତେ ଦୌଡ଼ିଲି, ଶେଷରେ ଏଇଆ ମିଳିଲା। ଭଗବାନ ତତେ ଦୌଡ଼ିବା ପାଇଁ କିଏ କହୁଥିଲା? ଟିକେ ପଚାରିଲୁନି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଦୌଡ଼ିବି କି ନାହିଁ? ପଚାରିଥିଲୁ ମତେ କୋଉଦିନ ପଚାରିଥିଲୁ? ଦୌଡ଼ୁ, ସାରା ଜୀବନ ଦୌଡ଼ୁ, ଲାଷ୍ଟକୁ ତୋ ମୁହଁରେ ନିଆଁ ଦିଆହବ, ଚୁଟି କାଟି କହିବ ବାପା ଖା। ବାପାକୁ କ'ଣ ଦେଲୁ? ନା ଚୁଟି ଦେଲି 10 ଦିନ ଚୁଟି, ସେୟା ପାଇକିରି ଯିବୁ। ତେଣୁ ତୋ ଭାଗ୍ୟ ଭଲ, ତୋ ଭ୍ରାନ୍ତି ତୁଟି ଯାଇଛି। ଆଉ ରକ୍ତପାତ କରିବା ପାଇଁ ତୋତେ କାଲି ସକାଳକୁ ପଡ଼ିବ ନାହିଁ, କାହା ତଣ୍ଟି ଝୁଣିବା ପାଇଁ, କାହାକୁ ବାଡ଼େଇ, କାହା ଶୋଧି। ଯଦି ଆଜି କାହାର ଚରିତ୍ରକୁ ଖରାପ କରି ମୁଁ ସାଧୁ ହେବା ପାଇଁ ଚାହୁଁଛି, ଆ ନା ତା ନାଁରେ ନ କହିଲେ ମୋତେ ଭଲ କହିବେନି। କହେ ସିଏ, କହେ ସିଏ କିଛି ଜାଣିନି, ସିଏ କହିଲେ ନା ସଂସ୍କୃତ ଆସୁନି ତାକୁ, ସିଏ ଭଲ ଗାଇପାରୁନି, ତାହେଲେ ମୁଁ ଭଲ କରୁଛି ବୋଲି କହିବି ନା। ମୁଁ ଯେତେବେଳେ 100 ଜଣଙ୍କ ନାଁରେ କହିବି, 100 ଜଣ ସବୁ ଶୁଣିବେ ଦିନେ ନା ଦିନେ, ସେ 2000 ଲୋକଙ୍କ ଆଗରେ ମୋ କଥା କହିବେ।
ହରି ବୋଲ।
ଚିନ୍ତା କରନ୍ତୁ। ଏବଂ ଯେ ଜ୍ଞାନୀ ଲୋକ ହେଇଥିବ ସେ କେବେ ମୋ କଥା ଶୁଣିବନି, ନହେଲେ ଇଏ କାହିଁକି ଏତେ ଲୋକଙ୍କ କଥା କହୁଛି? ତୁମ ଦେହରେ ଯଦି ବାସନା ଅଛି, ତୁମେ ଯଦି ମିଠା ଅଛ, ତାହେଲେ ପିମ୍ପୁଡ଼ି ତ ଆପେ ଆପେ ଆସିବେ। ତମର ମିଠା ନାହିଁ, ମିଠାକୁ ବଢ଼ାଅ, ପିମ୍ପୁଡ଼ିକି ଗୋଡ଼ ତଳେ ପଡ଼ିଲେ ଆସିବନି। କି ଚାରିଆଡ଼େ ବ୍ୟାନର ମାରିଲେ ପିମ୍ପୁଡ଼ି ମାନେ ଆସ, ଏଠି ଭଲ ମିଠା ମିଳେ, ସେ ଠିକ୍ ବାସନା ଜାଣିଛନ୍ତି ଏ ମିଠା କି ନାହିଁ। ତୁମ କଥା କେହି ଶୁଣୁନାହାନ୍ତି ମାନେ ତମେ ଜାଣ ତୁମର ଭକ୍ତି ଭଗବାନ ପାଖରେ କମି ଅଛି। ତମକୁ କେହି ଡାକୁନାହାନ୍ତି ମାନେ ତମେ ଜାଣ ତମେ ଭଗବାନଙ୍କୁ ଭଲ ପାଇପାରିନ ବୋଲି ଦୁନିଆରେ ତମକୁ ଲୋକ ଘୃଣା କରୁଛନ୍ତି। ତମେ ଯାହା ପାଖରେ ଯାହା କରିବ ଭାବ ବଢ଼ିବା କଥା ତା ପାଖରେ ବଢ଼ାଅ। ତମ ଭିତରୁ ତମେ ଦିନେ କୁହ ଯେ କି ନା ମୁଁ ପୁରା ଠିକ୍ ହେଇଗଲିଣି। ତମ ମନ ତମକୁ ଯେଉଁଦିନ କହିବ ନା ତୁମେ ପୁରା ଠିକ୍, ସେଦିନ ଦେଖିବ ଏଇଠି ଲୋକ ଜାଗା ମିଳିବେନି ବସିବା ପାଇଁ।
ହରି ବୋଲ।
ହେଲା। ଆଉ ଯେଉଁ ପର୍ଯ୍ୟନ୍ତ ତୁମ ଭିତରେ ଅପୂର୍ଣ୍ଣତା ରହିଛି, ଯେଉଁ ପର୍ଯ୍ୟନ୍ତ ତୁମେ ଠିକ୍ ହେଇନାହ, ଯେତେ ଗର୍ଜି ଗର୍ଜି ମରି ତମ ମାଇକ୍ ଫାଟୁ ତମେ ମରିଯାଅ, କିଛି ହବ ନା, କିଛି ପରିବର୍ତ୍ତନ କାହା ଭିତରେ ହବ ନାହିଁ। ଋଷିମାନେ ସାଧୁମାନେ କହୁଥିଲେ, ଆଜି ତୁ ଉଠ ନିଶା ଛାଡ଼ିବୁ, ସାଙ୍ଗେ ସାଙ୍ଗେ ଆଜ୍ଞା ଛାଡ଼ି ଦଉଛି, ଛାଡ଼ି ଦଉଥିଲା ଲୋକଟେ। ତୁମେ ସବୁଦିନେ କହୁନ, ଏ କାନରେ ପୂରେଇ ସେ କାନରେ ବାହାରି କରିଦେବେ, ପ୍ରଭାବ କିଛି ପଡ଼ିବ ନାହିଁ। କାରଣ ତୁମେ ଭଗବାନଙ୍କର ହେଇନ, ତମ କଥାକୁ କିଏ କାହିଁ ମାନିବ? ଆମେ ବଡ଼ ଦୁର୍ଭାଗା, ଆମେ ଭଗବାନଙ୍କୁ ଛାଡ଼ି ଲୋକଙ୍କ ପଛରେ। ମୁଁ କେମିତିଆ ଗୀତ ଗାଇଲି ଟିକେ କହିଲେ, ଆଜି କଥାଟା ଭଲ ହେଇଛି, ଭଲ ହେଇଥିବ ବା ଭଲ ହେଇଥିବ। ଯଦି ସେ ଛାଡ଼ି ହେଇଗଲା ନା ହେଇନି, ଯଦି କହିଲା ଭଲ ହେଇଛି, ତାଙ୍କୁ ପଚାରନି, ଭଗବାନଙ୍କୁ ପଚାର ଆଉ ନିଜକୁ ପଚାର। ସତରେ ପ୍ରଭୁ, ମୁଁ କ'ଣ ଆପଣଙ୍କ ଭକ୍ତ ହେଇଛି? ଆଜି ପର୍ଯ୍ୟନ୍ତ ଯାହା କରିଛି ସତରେ ଲୋକ ଦେଖାଣିଆ ନୁହେଁ ତ? ଟଙ୍କା ଇନକମ ପାଇଁ ନୁହେଁ ତ? ପ୍ରଶଂସା ସାଉଁଟିବା ପାଇଁ ନୁହେଁ ତ? ଯଦି ତମ ଅନ୍ତର କହିବ ନା, ତାହେଲେ ତୁମେ ସେଇଠି ଭକ୍ତ ହେଇଗଲ। ଆଉ ଯଦି ତମ ଅନ୍ତର କହିବ ହଁ, ପରିବାର ପୋଷିବା ପାଇଁ, ମୌଜ ମଜଲିସ କରିବା ପାଇଁ ପ୍ରବଚନ ଦେଇଛ, ଭଜନ ଗାଇଛ, ପଇସାକୁ ଆଣି ସକାଳୁ ଅଣ୍ଡା କିଣିଛ, ତାହେଲେ ମରିବାର ବାଟକୁ ପରିଷ୍କାର କରିଛ। ତେଣୁ ଭଗବାନ କହୁଛନ୍ତି ତୁମେ ନିଜକୁ ଆଗେ ପଚାର, ଅନ୍ୟ ମୁହଁରେ ପ୍ରଶଂସା ଶୁଣ ନାହିଁ। ଅନ୍ୟ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଏଇଠି କହିବ ଭଲ, ଏଇଠି 2 ଘଣ୍ଟା ପରେ ଯାଇକିରି କହିବ ନା ଏଇଟା ଭଲ ନୁହଁ। ତାଙ୍କର କିଛି ଯାଇ ଆସେ ନାହିଁ, ତାଙ୍କ ମୁହଁଟା ଠିକ ନୁହଁ, ତାଙ୍କ ମୁହଁଟା ଠିକ ନୁହଁ। 5 5 ମିନିଟ୍ ଭିତରେ ପରିବର୍ତ୍ତନ। ଏଭଳିଆ ଲୋକର ପ୍ରଶଂସା ନିନ୍ଦା ଶୁଣିଲେ ତମେ କେବଳ ନର୍କକୁ ହିଁ ଯିବ। ତୁମେ ଭଗବାନଙ୍କୁ ପଚାର ଆଉ ନିଜକୁ ପଚାର, ତମ ଭିତରେ କୋଉଠି ଭୁଲ ରହିଯାଇଛି। ଆଉ ଯଦି ସୌଭାଗ୍ୟ ଥାଏ ତମେ ଜାଣିପାରିବ ଯେ କି ଆମ ଭିତରେ ଏଇ ଦୁର୍ବଳତାଟା ଅଛି। ଆଉ ଯୋଉଦିନ ଜାଣିପାରିଲ ସେଇଦିନ ପିଙ୍ଗଳା ବେଶ୍ୟା ଭଳିଆ ବେଶ୍ୟାରୁ ମହାଭକ୍ତ ପାଲଟି ଯିବ, ମହାଭକ୍ତ ପାଲଟି ଯିବ। ଗୋଟିଏ ସେକେଣ୍ଡ ଲାଗିବନି ଭଗବାନ ତମକୁ କ୍ଷମା କରିବା ପାଇଁ। ଗୋଟିଏ ସେକେଣ୍ଡରେ ବେଶ୍ୟାରୁ ପରମ ଭକ୍ତିମୟୀ ହେଇଗଲା, ଗୋଟିଏ ସେକେଣ୍ଡ। ଆଉ 1000 ଦିନ ପ୍ରବଚନ ଶୁଣି ସାରିଲା ପରେ ଆମେ ଯୋଉଠୁ ସେଇଆ ହେଇ ରହିଯାଇଛୁ। କାରଣ ଯେମିତି ଆମ ଆଚରଣ ବୁଦ୍ଧି ଯେମିତି କଥା ଥିଲା ସେମିତି। କାରଣ ଆମେ ଜମାରୁ ସମର୍ପିତ ହେଇ ଶୁଣି ନାହିଁ, ସମର୍ପିତ ହେଇ କିଛି କରିନାହୁଁ। ଇଏ ପୁରା ସତ୍ୟ କଥା। ଆକୁ ଯେତେ ପାଳନ କରିବା ଆମେ ସେତେ ସୁଧୁରିବା। ମୁଁ ଆଉ ଆପଣମାନେ, ମୁଁ ବି ଯଦି କମ୍ କରିବି ମୁଁ ସେମିତି ନର୍କରେ ରହିଯିବି, ଆପଣମାନେ ବି ସେଇଆ। ସାଙ୍ଗେ ସାଙ୍ଗେ ପରିବର୍ତ୍ତନ। ଗୋଟିଏ ସେକେଣ୍ଡରେ ପିଙ୍ଗଳା ଖୋଜୁଥିଲା ଟଙ୍କାକୁ, ପରପୁରୁଷକୁ ନା, ସେଦିନ ଛୋଟିଆ ଛୋଟିଆ ପଇସା ଦେଇଥିବା ଲୋକମାନଙ୍କୁ ଫେରେଇ ଦେଇଥିଲା। ଗୋଟେ ଧନୀ ବ୍ୟକ୍ତି ଆସିବେ, ଅନେଇଛି, ବହୁତ ସାଜସଜା ହେଇଛି, ଅତର ମାରିଛି, ଅନେଇଛି ଅନେଇଛି ଅନେଇଛି, ରାତିକି ଟିକେ ଯାଉଛି ଆସୁଛି, ଟିକେ ଯାଉଛି ଆସୁଛି ଆସୁଛି, କେତେବେଳେ ଆସିବେ, ହେଇ ହେଇ ଆସିଯିବେ, ହଉ ଡେରି ହେଲାଣି, ଆଉ ଘଣ୍ଟା ପରେ ଆସିବେ, ଅଧଘଣ୍ଟା ପରେ, ଏମିତି ବିଳମ୍ବିତ ରାତ୍ରି ହେଇଯାଇଛି, ଆସିନାହାନ୍ତି। କିନ୍ତୁ ବେଶ୍ୟା ସତ, କିନ୍ତୁ ଜୀବନରେ ଏକ ବ୍ରତ ରଖିଥିଲା, ସବୁ କାମ ସରିଲା ପରେ ଗାଧେଇ ଶ୍ରୀକୃଷ୍ଣକୁ ଫୁଲ ଦେଇ ଟିକେ ଭୋଜନ ଭୋଗ ଦେଇ ଟିକେ ଆଳତି କରି ଭଗବାନଙ୍କୁ ପ୍ରଣାମ କରିକିରି ଶୁଏ। ଏବଂ ଦୈନନ୍ଦିନ କହୁଥିଲା, ପ୍ରଭୁ ଏଭଳି ଏକ ପରିସ୍ଥିତି ମୋ ଜୀବନରେ ଦେଇଦେଲୁ, ମୋତେ ଏ ନର୍କରେ ରହି ବଞ୍ଚିବା ପାଇଁ ପଡ଼ୁଛି, କିନ୍ତୁ ଏତିକି କରୁଣା କରିବୁ ପ୍ରଭୁ, ମଲା ବେଳକୁ ଯେମିତି ତୋ ନାଁ ଟିକେ ମୋ ମୁହଁରେ ଥିବ। ଆଉ ଯେବେ ବି ମୋତେ ଜନ୍ମ ଦେବୁ ପ୍ରଭୁ, ମୋତେ ଏଭଳି କାମରେ କେବେ ପୂରେଇବୁନି, ମୋତେ ପରିସ୍ଥିତି ସମୟ ବାଧ୍ୟ କରି ଏଭଳି କାମ ମୋ ଦ୍ୱାରା କରୁଛି ପ୍ରଭୁ, ମୋ ଅନ୍ତରରୁ ଇଚ୍ଛା ନାହିଁ। କିନ୍ତୁ ସେଦିନ ଧନ ଲୋଭରେ ସମୟ ଅତିକ୍ରାନ୍ତ କରିଯାଇଛି। ଦାସୀ ଆସି ପହଞ୍ଚିଲା, ହଁ, ଯେ ତାର ଚାକରାଣୀ କହିଲା, ମାଲକିନ, ଆଉ କ'ଣ ଆଜି ପୂଜା ହେବନି କି? ସାଙ୍ଗେ ସାଙ୍ଗେ ତନ୍ଦ୍ରା ଭାଙ୍ଗି ଯାଇଛି ବେଶ୍ୟାର। କହିଲା, ଆରେ ଟଙ୍କା ପାଇଁ ଆଜି ମୁଁ ପ୍ରଭୁଙ୍କ ପ୍ରାର୍ଥନା ପୂଜା ବି ଭୁଲି ଯାଇଛି। ମୁଣ୍ଡରେ ହାତ ଦେଇ କଇଁ କଇଁ ହେଇକିରି କାନ୍ଦିବାକୁ ଲାଗିଲା। ତାର ଆଖିର ଲୁହ ସହିତ ପାପ ସବୁ ଧାର ଧାର ହେଇକିରି ବହି ଯାଉଥିଲା। ଭିତରୁ ପ୍ରତିବାଦର ସ୍ୱର ଆସୁଥିଲା, ପିଙ୍ଗଳା, ଜୀବନକୁ ନଷ୍ଟ ବାଟରେ ଦଉଛୁ, ଭଗବାନଙ୍କୁ ଛାଡ଼ି ଟଙ୍କା ପାଇଁ ପରପୁରୁଷର ସଙ୍ଗ କରୁଛୁ ନା, ଦେଖେ ଯାହା ପଛରେ ଏତେ ଦିନ ଗୋଡ଼େଇଲୁ କେହି ତୋର ଦୁଃଖକୁ ବୁଝିପାରିଲେ ନାହିଁ। ଆଜି ଥରେ ଭାବଗ୍ରାହୀଙ୍କ ସହିତ ଭାବ ବାନ୍ଧେ, ଦେଖିବୁ ଜୀବନ ନିସ୍ତାର ହେଇଯିବ। ସାଙ୍ଗେ ସାଙ୍ଗେ ପିଙ୍ଗଳା ଗଳାରେ ପଡ଼ିଥିବା ମୋତି ହୀରା ମାଳାକୁ ଛିଣ୍ଡେଇ, ଜୀବନର ବନ୍ଧନକୁ ଛିଣ୍ଡେଇ ଟିକେ ଗାଧେଇ ପଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରି ପୁଣ୍ୟ ପୂଜା କରିସାରି ଅର୍ଜିତ କରିଥିବା ଜୀବନର ସବୁ ପାପ ଧନକୁ ଦୁଃଖୀ ରଖିକି ବାଣ୍ଟି ଦେଇ ବୃନ୍ଦାବନ ଅଭିମୁଖେ ଚାଲିଗଲା। ଗୋଟିଏ ସେକେଣ୍ଡରେ ମହାପାପିନୀରୁ ମହାଭକ୍ତିମୟୀ ହେଇଗଲା। ପରିବର୍ତ୍ତନ ହେଲେ ସିନା ହେଲା।
ଦେବତାମାନେ କ'ଣ କହିଲେ ସ୍ତୁତି କରି ଭଗବାନଙ୍କୁ? କହିଲେ, ଯଦ୍ୟପି ଏକ ରୂପ ହୁଆ ନାନା ରୂପରେ ତୁମ୍ଭେ ବହା, ପ୍ରେମ କଳନ୍ଦ ପାନ କରି ସମ ବିଷମ ବୁଦ୍ଧିଙ୍କର ପ୍ରବେଶ ହେଉ ତୁମ ନର। ରଜୁରେ ସର୍ପ ବୁଦ୍ଧି ଜେନେ ଏକା ତୁ ଦିଶୁ ଭିନ୍ନେ ଭିନ୍ନେ ଗୋବିନ୍ଦ। ବୋଲାନ୍ତେ ଏକବାର ହରି ହରି ବୋଲ। କଥା ରହିଥିଲା, ଭଗବାନ ବି ସେଇ କଥା କହିଲେ। ଆମେ ପ୍ରଥମେ ପଢ଼ିଥିଲେ ଯୋଗଯୁକ୍ତ, ଦ୍ୱିତୀୟରେ ପଢ଼ିଲେ ବିଶୁଦ୍ଧାତ୍ମା, ତୃତୀୟରେ ହେଲା ବିଜିତାତ୍ମା।
ହରି ବୋଲ।
ବିଜିତାତ୍ମା କ'ଣ? ବିଶୁଦ୍ଧାତ୍ମା କହିଲି ଯିଏ ବିଶୁଦ୍ଧାତ୍ମା, ଯାହାର ଅନ୍ତଃକରଣ ବିଶୁଦ୍ଧ। ଆଉ ବିଜିତାତ୍ମା କିଏ ନା ଯାହାର ମନ ନିଜ ବଶରେ ଥାଏ, ସେ ହେଲା ବିଜିତାତ୍ମା। ମନ କହୁଛି ଖରାପ ଜାଗାକୁ ଯିବା ପାଇଁ, ଆପଣ କହିବେ ନା ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ତାହେଲେ ଆପଣ ବିଜିତାତ୍ମା। ମନ କହୁଛି ଚୋରି କରି ଆଣିକିରି ଯାହା ହେଉଛି ଖାଇଦେ, ଖାଇବି ନାହିଁ, ଖାଇବି ନାହିଁ, ଖାଇବି ନାହିଁ, ତାହେଲେ ବିଜିତାତ୍ମା। ଆପଣ ମନ କଥାରେ ଯିବେନି। ମନ ଯେମିତି ଟାଣିକି ଯିଏ ମନ କଥାରେ ଗଲା ସେ ବିଜିତାତ୍ମା ହେଇଯାଇପାରିବ ନାହିଁ। ଭଗବାନ କହିଲେ ଯୋଗଯୁକ୍ତ ହେବ, ବିଶୁଦ୍ଧାତ୍ମା ହେବ। ଯେମିତି ମଳି ପୋଛୁଛ ଆଇନାରୁ, ସୁପୁରା ଇଏ ପୋଛି ସାରିଲା ପରେ ମୁହଁ ଦେଖାହେଉଛି, ଅନ୍ତଃକରଣ ସେଭଳିଆ କାହାର ଭାବନା ରହିବନି, କେବଳ ଭଗବତ ଭାବନା ରହିଲେ ବିଶୁଦ୍ଧାତ୍ମା ହେଲ।
ହରି ବୋଲ।
ବିଜିତାତ୍ମା ମନର ବଶରେ ନ ରହିବ। ମନ ଯାହା କହିବ ସେୟା କରିବନି, ମନା କରିବ ତାକୁ, ନା ମୁଁ ଏମିତି କରିବିନି, ମୁଁ ଭଗବାନଙ୍କୁ ଭଲ ପାଏ, ମୁଁ ଏଇଭଳିଆ କାମ କରିବିନି, ମୋ ନିଜ ଆଗରେ ନିଜେ ଦୋଷୀ ହେବିନି, ମୁଁ ଏମିତି କରିବିନି। ସେ ନା ଟିକେ ଚାଲୁନ, ଟିକେ କିଛି ନାହିଁ, ମୁଁ ଖାଇଦିଅ ଟିକେ, ମନା କର ନାହିଁ, ଏକାଥର ତ ମନା କଲି। ଆଉ ହେଲା ଆଉ ଉଠିବନି, ମାଧିଆ ହିଡ଼ ମୁଣ୍ଡରୁ ହୁଙ୍କିବନି। ଗାଁରେ କାମ କରୁଥିଲା ଜଣେ ମାଧିଆ, କହିଲା ମାଧିଆ ହିଡ଼ ମୁଣ୍ଡରୁ ହୁଙ୍କିବୁନି, ଯାଉଛି ନା? ହଁ ବାବୁ, ମାନେ ତୁ ଏଠୁ କାମ କରିବୁ ଆଉ କୁଆଡ଼େ ଯିବୁନି, ଆଡ଼େ ସିଆଡ଼େ ଯାଉଥିଲା। ଆସିଲା ବେଳକୁ ମାଧିଆ ତାର ଏମିତି ହିଡ଼ ମୁଣ୍ଡରେ ଏମିତି ବଇଛି। ତ ମାଧିଆ କାମ କାହିଁ ନା ଆପଣ କହିଥିଲା ହିଡ଼ ମୁଣ୍ଡରୁ ହୁଙ୍କିବୁନି, ହିଡ଼ ମୁଣ୍ଡରେ ବା ବସିଛି ହୁଙ୍କିନି, ପଇସାଟା ଦିଅ।
ଯାହା
କହିଲା ଆରେ ମୁଁ ତୋତେ କ'ଣ କହିଥିଲି ଏଇ ହୁଙ୍କିବା ପାଇଁ, ଅର୍ଥାତ୍ କୁଆଡ଼େ ଯିବୁନି, ଆଡ଼େ ସିଆଡ଼େ ହବୁନି, କାହା ସାଙ୍ଗରେ କଥା କହିନି, କାମରେ କରିବୁନି। ଆଉ ମୁଁ ତୋତେ କହିଲି ନା, ଆପଣ ଯାହା କହିଲେ ମୁଁ ସେୟା କହିଲି, ମୋ ପଇସାଟା ଦିଅ। ମାଧିଆ ହିଡ଼ ମୁଣ୍ଡରୁ ହୁଙ୍କିବୁ ନାହିଁ। ସେଇଭଳିଆ ମନ ଯେଉଁ ଆଡ଼କୁ ଡାକିବ ଭୁଲ ଭାଲ କାମ ପାଇଁ, ନା ଯିବିନି, ଟିକେ ଆସୁନ ଏଇପଟ ଦେଇ ଖାଲି ଟିକେ ଅଳ୍ପ ଟିକେ ଝୋଳ ନଉନ, ମାଛ ସିନା ଖାଇଲେ ପାପ, ଝୋଳ ଖାଇଲେ କ'ଣ ପାପ? ଟିକେ ପାଣି ଆଡ଼କୁ ଏମିତି, ନହେଲେ ଆଳୁ 2 ଖଣ୍ଡ ଧୋଇ ଦିଏ ପାଣିରେ ଖାଇଥିବ, ନ ଖାଇଲେ କ'ଣ ମୁଁ ମରିଯାଉଛି ଯେ ସେଟାକୁ ଖାଇବିନି? ମନେ କହିଲେ ନା, ମନର କଥାରେ ଯିବ ନାହିଁ, ମନକୁ ସାବାଡ଼ କରିବ। ହଁ, ସେ ହେଲା ବିଜିତ ଆତ୍ମା। ତୃତୀୟ ହେଲା ଜିତେନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକୁ ଜୟ କରିବ, ଇନ୍ଦ୍ରିୟର ଲାଳସା ରଖିବନି। ଭକ୍ତ ହେଲଣି ନା, ପାଟିର ଲାଳସା ରଖି ଆଜି ବାହାଘରିଆ ଅଛି, ଭୋଜିଟା ଅଛି, ସତ୍ସଙ୍ଗ ଅଛି, କୁଆଡ଼େ ଯିବ? ଭୋଜି ଆଡ଼କୁ। କାରଣ ଏଠି ବଢ଼ିଆ ବଢ଼ିଆ ଟକଳା ଟକଳା ଖାଦ୍ୟ ହେଇଥିବ। ଇନ୍ଦ୍ରିୟ ଆସକ୍ତିରେ ଗଲା ଗୋଟେ ଦିନ ତମର ବେକାର ହେଇ, ଇନ୍ଦ୍ରିୟକୁ ଦମନ କରିପାରିଲ ନାହିଁ, ଜିତେନ୍ଦ୍ରିୟ। ତାପରେ ଭଗବାନ କ'ଣ କହିଲେ ନା ସର୍ବଭୂତାତ୍ମନ୍ତରାତ୍ମା। ସବୁଠାରୁ ଲାଷ୍ଟ କଥା କହିଲେ ସର୍ବଭୂତାନ୍ତରାତ୍ମା, ଅର୍ଥାତ୍ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତମ ଝିଅକୁ କିଏ ଆଖି ପକେଇଲେ, ଖରାପ ଭାଷା କହିଲେ ଯେମିତି କଷ୍ଟ ହେଉଛି, ତୁମେ ଅନ୍ୟ ଝିଅକୁ ସେଇଭଳି ଭାବିବନି କି କଥା ହେବନି, ତାହେଲେ ତମେ ସର୍ବଭୂତାନ୍ତରାତ୍ମା। ନହେଲେ ତମ ଝିଅକୁ ଚାଲ ଦେଖିବା କିଏ ସେ କ'ଣ କହିଲା ମୋ ପିଲାକୁ, କିନ୍ତୁ ତମେ ଦେଖିଲା ବେଳକୁ ହୁଇସିଲ ମାରୁଛ ଲୋକଙ୍କୁ ପଛରେ ନା, ତାହେଲେ ତୁମେ ସର୍ବଭୂତାନ୍ତରାତ୍ମା ନୁହଁ। ଯେଉଁଦିନ ତମ ମନରେ ଆସିବ ଯେ କି ସମସ୍ତଙ୍କୁ ଯେଉଁ କଥାଟା ଖରାପ ଲାଗେ, ମୋତେ କହିଲେ ଖରାପ ଲାଗେ, ସମସ୍ତଙ୍କୁ ବି ଖରାପ ଲାଗୁଥିବ, ତାହେଲେ ତୁମେ ସର୍ବଭୂତାନ୍ତରାତ୍ମା ହେଲ। ଏତିକି ହେଲେ ତୁମେ ଭଗବାନଙ୍କୁ ପାଇବ, ନହେଲେ ନାହିଁ। ଏଠି ଭଗବାନଙ୍କୁ କ'ଣ ପ୍ରଶ୍ନ କଲେ ନା, ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମେ ବୁଅ। ଯଦି ମୁଁ ଜାଣିଛି ଯେ ଭଗବାନଙ୍କର ଗୋଟିଏ ରୂପ, କିନ୍ତୁ ନାନା ରୂପ, ସବୁ ରୂପ ଭିତରେ ତୁମେ ଅଛ। ରୂପଂ ରୂପଂ ପ୍ରତିରୂପଂ। ବିନା କାରଣରେ କାହାର କ୍ଷତି ପହଞ୍ଚେଇବା ଉଚିତ ନୁହେଁ। ଆଉ ସମ ବିଷମ ବୁଦ୍ଧିଙ୍କର ପ୍ରବେଶ ହେଉ ତୋ ମନର। ଜିନିଷଟା ଗୋଟାଏ ଜିନିଷ ସମସ୍ତଙ୍କୁ ସମାନ ଦେଖାଯିବ ନାହିଁ। କୁହନ୍ତୁ, ଦେଖାଯିବ? ଆମେ କହୁନା ଯେ କି ପାଞ୍ଚଟା ତୁଣ୍ଡରେ ଛେଳି କୁକୁର, ଗୋଟାଏ ଜିନିଷ ସମସ୍ତଙ୍କୁ ସମାନ ଦେଖାଯାଉନି। ଦେଖନ୍ତୁ, ଭୁବନେଶ୍ୱରରୁ ଲୋକ ଆସିକିରି ଆମ ହନୁମାନଙ୍କୁ କ'ଣ କହୁଛନ୍ତି ନା, ପ୍ରଭୁଙ୍କ କୃପା ବହୁତ। ଏଇଠିକା ପାଖ ଲୋକ କୁଆଡ଼େ ଯାଉଛନ୍ତି? ବାଗେଶ୍ୱର। ସତ୍ସଙ୍ଗ ଏଇଠି ହେଉଛି, ଦେଖା ନାହିଁ, କିନ୍ତୁ ସିଟି ହେଲା ବେଳକୁ ହିନ୍ଦୀ ବାଲା ପଳେଇବା ବେଳକୁ ଦୌଡ଼ି ଦୌଡ଼ି ଲୋକ। ଚିନ୍ତା କରନ୍ତୁ, ଏଇଠି ପାଖରେ ହେଉଛି, ଏଠି କିଛି ପଇସା ଦେବା ପାଇଁ ପଡ଼ୁନି, ଏଠି ପଇସା ଦେଇ ଜାବଡା ଖାଇକିରି ବି ଲୋକ ଯାଉଛନ୍ତି। ଭଲ ଯାଉ, ସତ୍ସଙ୍ଗ ଯାଉଛନ୍ତି, ସେତିକି ଭଲ। କିନ୍ତୁ ଭଗବାନଙ୍କର କହିବାର ଅର୍ଥ କ'ଣ ଭଗବାନଙ୍କର? ଯେ କି ଜଣେ ଗୋଟେ ପଥର ପାଇଲା, ଗୋଟେ ପଥର କ'ଣ ହେଉଥିଲା ନା, ଗୋଟେ ଦେଖନ୍ତୁ, ବୁଝନ୍ତୁ, ମନକୁ ଇଆଡ଼ୁ ସିଆଡ଼ୁ ନିଅନ୍ତୁ ନାହିଁ। ସବୁ ଲୋକ ଯାଆନ୍ତି, ଗୋଟେ ତୁଠରେ ଗୋଟେ ପଥର ପଡ଼ିଥାଏ। ପଥରଟା କ'ଣ ହୁଏ ନା, ସିଏ ଗଲା ଟିକେ ଗୋଡ଼ରେ ଘଷିଦେଲା, ତା ଗୋଡ଼ ଟିକେ ଚିକିଣିଆ ହେଇଗଲା, ସେଇଠି ଥୋଇ ଦେଇକିରି ପଳେଇଲା। ଆଉ ଜଣେ ଗଲା, ତାକୁ ଘଷିଲା, ତା ଚିକିଣିଆ ହେଇଗଲା। ଆଉ ଗୋଟେ ଭକ୍ତ ଦିନେ ସକାଳୁ, ଅଜାଣିଆ ଭକ୍ତ, ଦେଖିଲା ପଥରଟା ବଡ଼ା ଗୋଳ ଗାଲିଆ ହେଇଛି, ଭାବିଲା ଇଏ କୌଣସି ଦେବତା ପଥର ବୋଧେ। ଚିନ୍ତା କରନ୍ତୁ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଥରରୁ ଭଗବାନ କେମିତି ପ୍ରମୋସନ ହେଲା। ତାକୁ ସିଧା ନେଲା, ଗୋଟେ ଗଛ ମୂଳରେ ଥୋଇଦେଲା, ସିନ୍ଦୁର ଚନ୍ଦନ ଫୁଲ ଟିକେ ତା ମୁଣ୍ଡରେ ଥୋଇ, ଦୀପଟିଏ ଜାଳି, ଧୂପକାଠିଟିଏ ଟଙ୍କିକିଆ ପୋତି ଦେଇ ପଳେଇ ଆଇଛି। ତାପରେ ଯେତେକ ଲୋକ ସେଇପଟରେ ଯାଉଥିଲେ, କହିଲେ ଇଏ ମହାପୁରୁ।
ହରି ବୋଲ।
ସବୁ ଗୋଟେ ଗୋଟେ ଫୁଲ ପକେଇ ପକେଇକା ଗଲେ, ପୂଜା କରୁଛନ୍ତି କିଛି ଲୋକ। ଆଳତି ହେଲାଣି, ବାଜା ଝାଞ୍ଜ ସବୁ ବାଜି କୀର୍ତ୍ତନ କରି ଲୋକମାନେ ଆନନ୍ଦରେ ନୃତ୍ୟ କଲେଣି। କିନ୍ତୁ ଯେଉଁ ଲୋକ ଗୁଡ଼ାକ ସେ ଗାଁ ପାଖିଆ ଗୋଡ଼ ଘଷୁଥିଲେ, ସିଏ ଗଲେ, ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କ'ଣ ନା, ଇଏ ଆମ ଗାଁ ଗୋଡ଼ ଘଷା ପଥର। କିନ୍ତୁ ପୂଜା କରୁଥିବା ଲୋକମାନେ ନଛୋଡ଼ ବନ୍ଧା, ଆଉ ଜମାରୁ ଇଏ ମହାପୁରୁ, ଇଏ ପଥର କ'ଣ କରୁଛି? ମାଡ଼ଗୋଳ ହେଲାଣି, ଆରମ୍ଭ ହେଇଗଲାଣି ନା, ଇଏ ଗୋଡ଼ ଛାଡ଼ିବେନି। ଭକ୍ତମାନଙ୍କ ଦୃଢ଼ ମନ ଭଗବାନ ଆବିର୍ଭାବ ହେଇଗଲେ ସେଇ ପଥର ଭିତରେ। କହିଲେ, ଭାଇମାନେ ମାଡ଼ଗୋଳ ଲାଗନି, ଶୁଣ କ'ଣ ହେଇଛି ନା, ତମେ ଆମ ଗାଁ ଗୋଡ଼ ଘଷା ପଥର ନୁହଁ? କହିଲା ହଁ। କହିଲେ, ପ୍ରଭୁ ତମେ ମହାପୁରୁ ନୁହଁ? ନା ହଁ। କହିଲା, ଗୋଟାଏ ଲୋକ କେମିତି ଦିଟା ହଉଛ? ଯାହାହେଲେ ଗୋଟାଏ ହବ। କହିଲା, ଆରେ ମୂର୍ଖ, ଇଏ ଚଣ୍ଡାଳ ମାନଙ୍କ ପାଇଁ ମୁଁ ଗୋଡ଼ ଘଷା ପଥର, ତମ ଭକ୍ତମାନଙ୍କ ପାଇଁ ମୁଁ ହେଉଛି ସାକ୍ଷାତ ପରମ ବ୍ରହ୍ମ। ହେଲା, କ'ଣ କହିଲେ ଦେବତାମାନେ? ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମେ ବହ। କେତେବେଳେ ଚକ୍ର ଧରିଛ ତ କେତେବେଳେ ତ୍ରିଶୂଳ ଧରିଛ, କେତେବେଳେ ଗଦା ଧରିଛ ତ କେତେବେଳେ ଗାଲୁ ଏମିତି କରିଛ, ତମେ ଯାହା ହୁଅ ମୋର କିଛି ଯାଇ ଆସେ ନାହିଁ, ମୋ ପାଇଁ ତମେ ଭଗବାନ। ତମେ ଗେଡ଼ା ହୁଅ କି ବାଙ୍ଗରା ହୁଅ, ଫଳ ଦିଅ କି ନ ଦିଅ, ଫୁଲ ପକାଅ କି ନ ପକାଅ, ପୂଜା କଲାବେଳେ ମୋ ଆଡ଼କୁ ଅନାଅ କି ସିଆଡ଼କୁ ଅନାଅ, ମୋର କ'ଣ ଯାଏ ଆସେ ଅଛି? ଆପଣ ହେଉଛନ୍ତି ମୋ ପାଇଁ ଭଗବାନ। ଆଜି ନୁହେଁ, କାଲି ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଆପଣଙ୍କ ଶ୍ରୀଚରଣରେ ଆଶ୍ରୟ ନେଇଛି। ବୋଲାନ୍ଦ କନ୍ଦ ଭଗବାନ କି ବୋଲାନ୍ଦେ କବାର।
କିଏ ଲୋ ସଜନୀ ସେ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି କଦମ୍ବ ମୂଳେ। ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଦିନେ ତ ଦିନେ ତ ଦେଖି ନଥିଲି, ଏ ରୂପ ଡୋଳେ କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ଜାଣଇ ସେ କି ବେଳିକି ଥରାଏ ହୃଦଳିକି, ଜାଣଇ ସେ କି ବେଳିକି ଥରାଏ ହୃଦଳିକି, ଜାଣଇ ସେ କି ଥରାଏ ହୃଦଳିକି, ଲାଖି ରହେ କିଆ ଆଖି, ଲାଖି ରହେ ଆଉ ଲାଖି ରହେ କିଆ ଆଖି, ଲାଖି ରହେ ତା ବାଙ୍କ ଚୂଳେ କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି। ଶୁଣିତା ମୁରଲୀ ଗୀତ ଥୟ ହେଉ ନାଇଁ, ଶୁଣିତା ମୁରଲୀ ଗୀତ ଥୟ ହେଉ ନାଇଁ ଚିତ, ଶୁଣିତା ମୁରଲୀ ମୋହନ ପାଦ କେ ମିତ, ମୋହନ ପାଦ କେ ପାଦ ନ ଚଳେ, କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି କଦମ୍ବ ହସା ମିଶା ଭାଙ୍ଗି ବାଣୀ ଜାଲାବନ୍ୟ ଠିଆ ଠାଣି, ହସା ମସା ଜାଲାବନ୍ୟ ଠିଆ ଠାଣି, ପତିବ୍ରତା ନ ରଖିବ, ପତିବ୍ରତା ନ ପତିବ୍ରତା ନ ରଖିବ, ପତିବ୍ରତା ପତିବ୍ରତା ନ ରଖିବ, ପତିବ୍ରତା ପତିବ୍ରତା ନ ରଖିବ, ପତିବ୍ରତା ପରା ଗୋକୁଳେ କିଏ ଲୋ ସଜନୀ। ବନମାଳୀ ଦାସ ଭଣି ଶୁଣ ରାଧେ ଠାକୁରାଣୀ, ବନମାଳୀ ବନମାଳୀ ଦାସ ଭଣି, ବନମାଳୀ ଶୁଣ ରାଧେ ଠାକୁରାଣୀ, ଶୁଣ ରାଧେ। ବନମାଳୀ ଦାସ ଭଣି ଶୁଣ ରାଧେ ଠାକୁରାଣୀ, ବନମାଳୀ ସେ ମୋହନ ବଂଶୀ ପାଣି, ସେ ମୋହନ ତୁମ୍ଭରି ଛଳେ କହଲୋ କିଏ ଲୋ ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି, ଦିନେ ତ ଦେଖି ନଥିଲି ଏ ରୂପ ଡୋଳେ କାଲୋ ସଜନୀ କେଳି କଦମ୍ବ ମୂଳେ କିଏ ଲୋ ସଜନୀ, କିଏ ଲୋ ସଜନୀ କେଳି କଦମ୍ବ ମୂଳେ, କିଏ ଲୋ ସଜନୀ କେଳି।
एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା।
त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ବୋଲ ଆନନ୍ଦ ଏକ ବାର ହରି ବୋଲ। ବୋଲ ଆନନ୍ଦ ଏକ ବାର ହରି ବୋଲ।